ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your favorite show, that is the Great Odisha Political Circus. ଦର୍ଶକ ବନ୍ଧୁ, political games are played everywhere all over the world and ସିଏ ହେଉଛି wise who keeps the game in control. Well, ସେମିତି କିଛି wise and not so wise ନେତାମାନଙ୍କର ଆକ୍ଟିଭିଟିକୁ ସାଟାରିକାଲ ୱେରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ଆମେ ଆସିଯାଇଛୁ ଆମର ଶୋ ନେଇ, that is the Great Odisha Political Circus. ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ। ପ୍ରଥମେ welcome କରିବା ଆମର ଜଜେସ୍ ମାନଙ୍କୁ। ଆମ ସହିତ ଅଛନ୍ତି ଆମ ପରିବାରର ଜଣେ ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ, ନମସ୍କାର, ଆପଣଙ୍କୁ ଆଜିର ଏପିସୋଡକୁ ଅନେକ ଅନେକ ସ୍ୱାଗତ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କୈଳାସ ଆଚାର୍ଯ୍ୟ ସାର୍। ସାର୍ ନମସ୍କାର, ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଆମ ଶୋ ଦେଖନ୍ତି?
ବହୁତ ସମୟରେ ଦେଖେ, ବହୁତ ସମୟରେ ବି ଆସିଛି, ଯୋଗ ଦେଇଛି ଏ କାର୍ଯ୍ୟକ୍ରମରେ।
ଆଜ୍ଞା।
ତେଣୁ ଆପଣମାନଙ୍କ ସମସ୍ତଙ୍କ ସହିତ ଭାରି ଅନ୍ତରଙ୍ଗ ଭାବରେ ସମ୍ପୃକ୍ତ।
କଣ କହିବେ ସାର୍, ଆମ ଶୋ ବିଷୟରେ ଆଉ କିଛି କହିବାକୁ ଚାହିଁବେ ଆଜି?
ନା, ଏ ତ ବହୁତ ଦିନ, ଦିନକୁ ଦିନ ତ ଅଧିକରୁ ଅଧିକ ଭଲ ହଉଛି। ଆଉ ଗ୍ରାହକମାନଙ୍କର, ଦର୍ଶକମାନଙ୍କର, ଆଉ ଯୋଉମାନେ ଏହାର ବି ସମୀକ୍ଷା କରୁଛନ୍ତି, ସେମାନେ ସମସ୍ତେ ଏହାର ପ୍ରଶଂସା କରୁଛନ୍ତି।
ଧନ୍ୟବାଦ ସାର୍। ତେବେ ସ୍ୱାଗତ କରିବା ଆମର ଫାଣ୍ଟାବୁଲସ୍ ଆର୍ଟିଷ୍ଟ ମାନଙ୍କୁ। ଭିଉଅର୍ସ, ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସକୁ। ଯାଜପୁର ରାଜନୀତିରେ ଚହଳ ପକେଇଥିବା ଜଣେ ଟାଣୁଆ ନେତା ହେଉଛନ୍ତି ଘଡ଼େଇ ବାବୁ। କିନ୍ତୁ ଆଜିକାଲି ସେ ଦଳ ପାଇଁ ଅଲୋଡ଼ା ହେଇ ପଡ଼ିଛନ୍ତି। କାହିଁକି ଏମିତି ହେଲା ମୁଁ ତ କହିପାରିବିନି, ଆପଣମାନେ ଜାଣିବାକୁ ଇଣ୍ଟରେଷ୍ଟେଡ ଥିବେ ନିଶ୍ଚୟ। ତେବେ ତାକୁ ଗୋଟେ ପରଫର୍ମାନ୍ସରେ ସଜେଇ ନେଇ ଆସୁଛନ୍ତି ଆପଣଙ୍କର ପ୍ରିୟ ବୋଲଗଡ଼ା ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି। Let's welcome him.
ନମସ୍କାର, ନମସ୍କାର। ଜଣେ ଅସ୍ଥାୟୀ ସାର୍, ଜଣେ ସ୍ଥାୟୀ ସାର୍, ଦୁଇ ଜଜଙ୍କୁ ମୋର ନମସ୍କାର। ବିଜେଡି ଦଳକୁ ନଉଥିଲି ମୁଁ ସୁବିଧାରେ ବାଟ କଢେଇ, ବିଜେଡି ଦଳକୁ ନଉଥିଲି ମୁଁ ସୁବିଧାରେ ବାଟ କଢେଇ, ଦଳ ପାଇଁ ମୁଁ କାମ କରୁଥିଲି କେତେ ଆଣ୍ଠୁଗଣ୍ଠି ଛିଡେଇ, ଦଳ ପାଇଁ ମୁଁ କାମ କରୁଥିଲି କେତେ ଆଣ୍ଠୁଗଣ୍ଠି ଛିଡେଇ, ଯୋଉ ଶଙ୍ଖ ପାଇଁ ମୋର ଲଢେଇ, ହରେ ସେଇ ଶଙ୍ଖଟାକୁ ଘୋଡେଇ ଦେଲଣି କଳ୍ପତରୁ ଡାଳ ମଡେଇ, ସେଇ ଶଙ୍ଖଟାକୁ ଘୋଡେଇ ଦେଲଣି କଳ୍ପତରୁ ଡାଳ ମଡେଇ। ଆରେ କ୍ଷମତା ନଡିଆ ତମ ଭାଗ୍ୟରେ, ଏ ମୋରି ଭାଗ୍ୟକୁ ସଢେଇ। କ୍ଷମତା ନଡିଆ ତମେ ଉପଭୋଗ କରିବ, ମୋରି ବେଳକୁ ସଢେଇ। ମତେ କଣ ଭାବିଲ? ମୋ ପ୍ରତି ଏତେ ଅବିଚାର କାହିଁ? ମୁଁ ତ କିଛି ବୁଝିପାରୁନାହିଁ। ଆରେ ଗଣି ଗଣିକିରି ସାତ ସାତ ଥର ମୁଁ ବିଧାନସଭାକୁ ଗଲି, ବହୁ ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଲି, ବହୁ ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଲି, ଦଳ ଉପସଭାପତି ଥିଲି, ଦଳ ଉପସଭାପତି ଥିଲି। ଆରେ କିଏ ମିଡନାଇଟ୍ ଅପରେସନ କଲା, ମୁଁ ନାମଟି ନେଲି। କିଏ ମିଡନାଇଟ୍ ଅପରେସନ କଲା, ମୁଁ ଜାଣ ନାମ ନେଲି। ଆଉ ଆରେ ନେଲି ସେଦିନ ମୁଁ ସମସ୍ତ ଦାୟିତ୍ୱ ବିଜେଡି ଶିବିରେ ଯାଇ ଦଳ ମୁଖିଆଙ୍କ ଚୌକି ଜଗିଲି ରାତି ଅନିଦ୍ରା ହେଇ। ତାଙ୍କୁ କିଏ ଚେଙ୍ଗି ଦେଲା ଯାଇ, ତାଙ୍କୁ କିଏ ଚେଙ୍ଗି ଦେଲା ଯାଇ, ତାଙ୍କ ଚୌକିର ମୁଁ ଖୁରା କାଟୁଥିଲି ହେ ଭିତରେ ଭେଦିଆ ହେଇ, ମୁଁ ତାଙ୍କ ଚୌକିର ଖୁରା କାଟୁଥିଲି ହେ ଭିତରେ ଭେଦିଆ ହେଇ। ସେଇ ଦିନଠୁ ତ ମୋ ବାବଦରେ ସାର ନ ହେଇ ଥର ଆ ପର କଥାକୁ ବିଶ୍ୱାସ କରିକି ମତେ କରିଛନ୍ତି ଜିରୋ। ଆରେ ମତେ ସିନା କଲ ଜିରୋ, ଯିଏ ପ୍ଲଟ ଆଉ ଫ୍ଲାଟ ମାରିନେଲା ସେ କେମିତି ହେଲା ହିରୋ? ଯିଏ ସରକାରୀ ପ୍ଲଟ ଫ୍ଲାଟ ନେଲା ସିଏ କେମିତି ହେଲା ହିରୋ? ହିରୋ ଆଉ।
ତାଙ୍କ ବିଧାୟକ ପୁଅ କଲେ ଏତେ ସବୁ ପାଲା, ହରେ ନର୍ସିଂ ହୋମକୁ ହୋମ କରି ମଧ୍ୟ ନେତା ହେଲେ ସୁନା ପିଲା। ସରକାର ନୀରବ ଥିଲା, ଯୋଉ ସରକାର ନୀରବ ଥିଲା, ପେପରରେ କିଏ କଣ ଲେଖିଲା ଇତି ରିଆକ୍ସନ କଲା। ଆରେ ପେପରରେ କିଏ କଣ ଲେଖିଦେଲା ଇତି ରିଆକ୍ସନ କଲା। ପେପର ପଢିକି ଦୌଡ଼ିଛୁ ଆମେ ହେଇକିରି କିଲିବିଲି। ମୁଁ ତ କହିନି ସାରେ ଡଲ ମେଣ୍ଟାଲି କି ଫିଜିକାଲି, ମୁଁ ତ କହିନି ସାରେ ଡଲ ମେଣ୍ଟାଲି କି ଫିଜିକାଲି। ଏ କଥା କହିବି ବୋଲି, ମୁଁ ଏଇ କଥା କହିବି ବୋଲି ଯାଇଥିଲି, ଦେଖା କରେଇ ଦେଲନି ନାଠି ଭାଙ୍ଗି ଠିଆ ହେଲି, ଠିଆ ହେଲି ପୁଣି ଗେଟ୍ ବାହାରେ। ସତେ ମୁଁ ଅଛୁଆଁ ଲୋକ। ଆରେ ଠିଆ ହେଲି ମୁଁ ଗେଟ୍ ବାହାରେ, ସତେ ମୁଁ ଅଛୁଆଁ ଲୋକ। ଅବଶ୍ୟ ମୋ ପୁଅ ଭିତରକୁ ଗଲା, ଯେହେତୁ ସେ ବିଧାୟକ। କଣ ଭାବିଥିବେ ମୋ ଲୋକ, କଣ ଭାବିଥିବେ ମୋ ଲୋକ, ମତେ କାରଣ ଦର୍ଶାଅ ନୋଟିସ ନ ଦେଇକି ବିଦା କରିଛନ୍ତି। ଦେଖ ଦେଖ ହୋ, ମତେ ପୁଣି ଦଳ ବିରୋଧୀ କହିକିରି କର୍ମୀ ହୋ ହଲା କଲେ। ଶୋଭାଯାତ୍ରା ପାଇଁ ସତେକି ଆଗରୁ ପ୍ରିପେୟାର ହେଇକି ଥିଲେ, ଆଉ ଶୋଭାଯାତ୍ରା ପାଇଁ ସତେକି ଆଗରୁ ପ୍ରିପେୟାର ହେଇକି ଥିଲେ। ଏତେ ତ ପରାମର୍ଶଦାତା ଥିଲେ, ଯିଏ ଜନବିରୋଧୀ କାମ କରିଛନ୍ତି ତାକୁ କି ଦଣ୍ଡ ଦେଲେ? ମୁଁ ସିନା ଦଳ ବିରୋଧୀ କାମ କରିଦେଲି, ଯିଏ ଜନବିରୋଧୀ କାମ କରିଛନ୍ତି ଇଏ ତାଙ୍କୁ କି ଦଣ୍ଡ ଦେଲେ? ମତେ ତ ଶସ୍ତା ପାଇଛନ୍ତି ଖାଲି ଦଣ୍ଡ ଦେବାକୁ। ଆଉ ଦଣ୍ଡ ଦେଇଥିଲ, ଦଣ୍ଡ ଦେଇଥିଲ, ନିର୍ବାଚନ ବେଳେ ଟିକଟ ତ କାଟିଥିଲ, ରାଜ୍ୟସଭାକୁ ପଠେଇବ କହି ବାରମ୍ବାର ହଣ୍ଡେଇଲ। ଯାହା କଲ ଭଲ କଲ, ଆରେ ଏବେ ଯାହା କଲ ଭଲ କଲ। ଆରେ ବିଜେଡି ଖାତାରୁ ଇରେଜର ମାରି ମୋ ନାଁ ନିଭେଇ ଦେଲ, ବିଜେଡି ଖାତାରୁ ଇରେଜର ମାରି ମୋ ନାଁ ନିଭେଇ ଦେଲ, ବିଜେଡି ଖାତାରୁ ଇରେଜର ମାରି ମୋ ନାଁ ଲିଭେଇ ଦେଲ। ବାବୁ ଘଡ଼େଇ କେମିତି ଅଛନ୍ତି କିଏ ଟିକେ ପଚାରିଲ।
ବାह ବାह, ଏକ୍ସପ୍ରେସ ପରଫରମାନ୍ସ କେମିତି ଲାଗିଲା ଆପଣଙ୍କୁ ଜ୍ଞାନ ଭାଇ?
ବହୁତ ସୁନ୍ଦର, ଚମତ୍କାର ଉପସ୍ଥାପନା। ତା ଭିତରେ ଗୋଟେ କଥା ତ ଅସହାୟକୁ ବ୍ୟଙ୍ଗ କରାଯିବା ଉଚିତ ନୁହେଁ, କିନ୍ତୁ ସେ ଯେଉଁ ଢଙ୍ଗରେ କରିଛନ୍ତି ତା ଭିତରେ ଆଉ ଗୋଟେ ସତ୍ୟକୁ ବି ରଖିଛନ୍ତି ଯେ ଦଳ ବିରୋଧୀକୁ ବାହାର କରିଦେବା ଗୋଟେ ଦଳର ଆଭ୍ୟନ୍ତରୀଣ ମାମଲା, ହେଲେ ଜନବିରୋଧୀକୁ ବାହାର ନ କରିବା ଗୋଟେ ବାହ୍ୟ ଦେଶୀୟ ଝାମେଲା ବି। ଏଇଟା ସୁନ୍ଦର ଭାବରେ।
Thank you so much ଜ୍ଞାନ ଭାଇ। ସାର୍, ଆପଣ କଣ କହିବେ?
ଗୋଟିଏ କଥା ସଂକ୍ଷେପରେ କହିବି, ଆପଣ ଯେତେ ଯାହା ବର୍ଣ୍ଣନା କଲେ ବହୁତ ଭଲରେ କଲେ, କିନ୍ତୁ ତଥାପି ପ୍ରଫୁଲ୍ଲ ବାବୁ ଭଲ ଅଛନ୍ତି।
ଦର୍ଶକ ବନ୍ଧୁ, ସ୍ୱଚ୍ଛ ନିର୍ମଳ ନେତା ବାବୁ ନବୀନ ପଟ୍ଟନାୟକ ତାଙ୍କ ଦଳର କିଛି ନେତାଙ୍କ ପାଇଁ ଏବେ ଟେନସନରେ। ତେବେ ତାଙ୍କର ଏଇ ଟେନସନର ପ୍ରକୃତ କାରଣ କଣ ଆଉ କିଏ ତାଙ୍କୁ ଏଇ ଟେନସନ ଦଉଛନ୍ତି, ମୁଁ ତ ଆଜ୍ଞା କହିପାରିବିନି। ଆସନ୍ତୁ ଜାଣିବା ପଲିଟିକାଲ ପାଲା ମାଧ୍ୟମରେ। ଜଣେଇବାକୁ ଆସୁଛନ୍ତି ସଚିକାନ ଅଜୟ। Let's welcome them.
ବୋଲ ଶ୍ରୀମାନ ଶ୍ରୀ ରାଜନୀତି ନାରାୟଣ ଦେବଙ୍କ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ କବାର।
ହରି ହରି ବୋଲ ବୋଲ।
ଏ ଧନ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ଦଳର ସଭାପତି, ବିଜେଡି ନେତାମାନଙ୍କର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା, ଚୌକା ମାରି 16 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଛନ୍ତି।
ମିଷ୍ଟର ଗ୍ରୀନ, ଏଭର କ୍ଲିନ,
ବାବୁରେ, ସିଏ ଭାବର ଠାକୁର ହେଲେ ଅତି ଭାବ ହେଲେ ନୁହେଁ କାହାର। ତାଙ୍କ ଆଶୀର୍ବାଦ ଯାହା ମୁଣ୍ଡ ଉପରେ ରହିଯିବ, ସେ ବାବୁ କୁଜି ନେତାରୁ ସଡ଼ନ ମନ୍ତ୍ରୀ ହେଇଯିବ ରେ।
ବୋଲା ଅରୁଣଙ୍କୁ ଦେଲ
ତୁମେ ଆଇନ, ଅତନୁଙ୍କୁ ସ୍ୱାସ୍ଥ୍ୟ କରି
ପ୍ରଦାନ,
ସଞ୍ଜୟ ବାବୁଙ୍କୁ ଦେଲ ଯୋଗାଣ, ବିକ୍ରମଙ୍କୁ ଦେଲ ବିଭାଗ ବନ। ଜୟ ହେ ନବୀନ, ଜୟ ହେ ନବୀନ,
ଜୟ ହେ
ନବୀନ। ଏ ଧନ, ଆରେ କାହାକୁ କେତେ ଦେଇଛନ୍ତି, କାହାଠୁ କେତେ ନେଇଛନ୍ତି, ତାର ଇୟତା ନାହିଁ, ବାବୁରେ, ଯାହାର ନାଁକୁ ସ୍ମରଣ କଲେ, ଯାହାର ନାଁକୁ ଡାକିଦେଲେ ବିଜେଡି ନେତା ମାନଙ୍କର ସଙ୍କଟ ଦୂରୀଭୂତ ହେଇଯାଏ।
ହିସାବ ନାହିଁ, ହିସାବ ନାହିଁ।
ସେଇ ବିଜେଡିର ସଙ୍କଟ ମୋଚନ ବିଜୁ ନନ୍ଦନ ବାବୁ ନବୀନ ଆଜି ପଡିଯାଇଛନ୍ତି ନିଜେ ମହାସଙ୍କଟରେ ରେ।
ଆରେ ବାବୁ ତ ଭାରି ସ୍ୱଚ୍ଛ ନିର୍ମଳ।
ଆଚ୍ଛା।
ଇଏ ସଙ୍କଟରେ ପଡିଲେ କେମିତି? ତାକୁ କୋଉ କୋଉ ମାନେ ସଙ୍କଟରେ ପକେଇଲେ, ସେ କଥା ଟିକେ କହିଦିଅ।
ବାବୁରେ, ସିଏ ସିନା ନିର୍ମଳ, ତାଙ୍କ ଦଳରେ ବହୁ କନ୍ଦଳ।
ଧନ ମାଳିରେ, ଧନ ମାଳିରେ,
ସିଏ ଯାହାକୁ କଲେ ଭରସା, ସିଏ କଲା ତାଙ୍କୁ ଲୋକ ହସା।
ଧନ ମାଳିରେ, ଧନ ମାଳିରେ,
ସିଏ ଯାହାକୁ ଦେଲେ କ୍ଷମତା, ସିଏ ଖୋଲିଲା ଦୁର୍ନୀତି ଖାତା।
ଧନ ମାଳିରେ, ସୁନା ଥାଳିରେ।
ବାବୁରେ, ଏଇଭଳିଆ ସବୁ ହଇରାଣ ହେଇଯାଇଛନ୍ତି।
ଆଜ୍ଞା। ଆଚ୍ଛା ସାରେ, ନବୀନ ବାବୁ ତ ବିଲକୁଲ ସଙ୍କଟରେ ପଡିବା ଲୋକ ନୁହଁ।
ହଁ। ଆଚ୍ଛା।
ତାଙ୍କୁ କୋଉ କୋଉ ମାନେ ସଙ୍କଟରେ ପକେଇଛନ୍ତି, ସେ କଥା ଟିକେ କୁହ।
ଲେଖିଲେ କଳ୍ପତରୁ ପ୍ରଣବ ଚ ଆଉ ବିଜୟ ଶ୍ରୀ ରାଉତରା ଆଉ ପ୍ରଭାତ ପ୍ରଫୁଲ୍ଲ ଦାମ ସଞ୍ଜୟ ମହାସଙ୍କଟ। ବାବୁରେ, କଳ୍ପତରୁ ଦାସ, ପ୍ରଣବ ବଳବନ୍ତ ରାୟ, ବିଜୟ ଶ୍ରୀ ରାଉତରାୟ, ସଞ୍ଜୟ ଦାସ ବର୍ମା ହେଇଗଲେ, ପ୍ରଫୁଲ୍ଲ ଘଡେଇ ଆଉ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ବର୍ତ୍ତମାନ ନବୀନ ବାବୁକୁ ସଙ୍କଟରେ ପକେଇ ଦେଇଛନ୍ତି ରେ।
ତିନି। ଆଚ୍ଛା ସାରେ, ଇଏ ବିଜୟ ଶ୍ରୀ ରାଉତରାୟ ଆମର ତ ଶାସକ ଦଳର ପୁରୁଖା ନେତା।
ହଁ।
ଇଏ କେମିତି ନବୀନ ବାବୁଙ୍କୁ ସଙ୍କଟରେ ପକେଇଲେ, ଟିକେ କୁହ।
ହଁ, ବରିଷ୍ଠ ମନ୍ତ୍ରୀ। ବାବୁରେ, ସିଏ ହଉଛନ୍ତି ସରକାରରେ ବରିଷ୍ଠ ମନ୍ତ୍ରୀ। ତାଙ୍କ ଡାକ୍ତର ପତ୍ନୀଙ୍କ ନାଁରେ ଜାଗା ଖଣ୍ଡେ ନେଇଥିଲେ ଦାତବ୍ୟ ଚିକିତ୍ସାଳୟ କରିବା ପାଇଁ।
ଆଚ୍ଛା ଆଚ୍ଛା
ହେଲେ ବାବୁ, ଡାକ୍ତରଖାନା ନ କରିକି ବର୍ତ୍ତମାନ ସେଇଟାକୁ ନିଜର ରେସିଡେନ୍ସ କରିଦେଇଛନ୍ତି ରେ। ବାବୁରେ, ପଛପଟେ ଚାଲୁଛି ଦାତବ୍ୟ ଚିକିତ୍ସାଳୟ, ଦାଣ୍ଡ ପଟେ ଚାଲୁଛି ମନ୍ତ୍ରୀଙ୍କ କ୍ୱାର୍ଟର। କେତେବେଳେ ଯଦି ବୋର୍ଡ ଲାଗି ଯାଉଛି, କେତେବେଳେ ବୋର୍ଡ ହଟିଆ ହେଇଯାଉଛି।
ଆଚ୍ଛା, ବିଜୟ ଶ୍ରୀ ବାବୁ ତାହେଲେ ଲେ ଖେଲିବା କମ୍ପାନୀ ଚଲେଇଛନ୍ତି।
ବାବୁରେ, ଏଇ ଲେ ଖେଲିବା କମ୍ପାନୀ କରିକି ବର୍ତ୍ତମାନ ନବୀନ ବାବୁକୁ ସେ ସଙ୍କଟରେ ପକେଇ ଦେଇଛନ୍ତି।
ସାରେ, ଆମର କଳ୍ପତରୁ ବାବୁ ଇଏ ପୁଣି ବାପ ପୁଅ ମିଶିକିରି କଣ କଲେ?
ଆରେ, ସିଏ ବର୍ତ୍ତମାନ ଆହୁରି ଅସୁବିଧା କରିଦେଇଛନ୍ତି।
କଣ କରିଛନ୍ତି?
ବୋଇଲା, ପୁଅ ହେଲେ ଏମଏଲଏ କୁ ବାପା ହେଲା
ଏମପି।
ଆଉ ଦୁହେଁ ମିଶି ପ୍ଲଟ ଫ୍ଲାଟ ନେଇଛନ୍ତି ଝାମ୍ପି। ଏ ଧନ, ସରକାରୀ କ୍ଷମତାକୁ ଅପବ୍ୟବହାର କରି ବର୍ତ୍ତମାନ ବାପ ପୁଅ ମିଶି ଗୁଡାଏ ପ୍ଲଟ ଆଉ ଫ୍ଲାଟ ପକେଇ ଦେଇଛନ୍ତି ରେ। ଆକୁ ନେଇ ବିରୋଧୀ ବାଲା ବର୍ତ୍ତମାନ ହାଲା କଲେଣି। କଣ ହେଇଛି?
କଣ ହେଇଛି?
ବିରୋଧୀ ବାଲା ସରକାରଙ୍କ ଉପରକୁ ବର୍ତ୍ତମାନ କାଦୁଅ ଫିଙ୍ଗିଲେଣି। ତେଣୁ ନିଜ ସ୍ୱଚ୍ଛତାର ପ୍ରମାଣ ଦବାକୁ ଯାଇ ନବୀନ ବାବୁ ଟାସ୍କ ଫୋର୍ସ ଟିଏ ଗଠନ କରିଛନ୍ତି।
ବେଶ, ବେଶ।
ଆଉ ସେ ଟାସ୍କ ଫୋର୍ସକୁ କଣ କହିଛନ୍ତି ଜାଣିଛ?
କଣ ହେଇଛନ୍ତି?
ଯୋଉମାନେ ଜମି ଜାଲିଆତିରେ ସମ୍ପୃକ୍ତ ଅଛନ୍ତି, ତମେ ସେମାନଙ୍କୁ ଗୋଡେଇ ଗୋଡେଇ ହେଲେ ବାବୁରେ, ଘଟଣାଟି ହେଇଛି କଣ ଜାଣିଛ?
ଧର। କଣ ହେଇଛି?
ଇଏ ଟାସ୍କ ଫୋର୍ସ ବାଲା ଗୋଡେଇ ଗୋଡେଇ ଯାହା ଉପରେ ଜାଲ ପକଉଛନ୍ତି, ଦେଖିଲା ବେଳକୁ ସେ ନବୀନ ବାବୁଙ୍କର ନିହାତି ପାକ ଲୋକରେ।
ସାରେ, ଇଏ ପ୍ରଭାତ ତ୍ରିପାଠୀ, ଇଏ ତ ଆଗରୁ ସରକାରୀ ଦଳର ମୁଖ୍ୟ ସଚେତକ ହେଇକି ବିଜେଡି ପାଇଁ ଭାରି ଚିକଣିଆ ଚିକଣିଆ କଥା କହୁଥିଲେ।
ଥିଲେ। କହୁଥିଲେ।
ଇଏ ତାହେଲେ ନବୀନ ବାବୁଙ୍କୁ କେମିତି ସଙ୍କଟରେ ପକେଇଲେ?
ବୋଲା, ସରକାର ପାଇଁ ଚିକଣିଆ କଥା କହୁଥିଲେ ଟି ପ୍ରଭାତ, ସିବିଆଇ ଡାକି ଜେରା କରି ଏବେ କରୁଅଛି
ହନ୍ତ ସନ୍ତ।
ବାବୁରେ, ପ୍ରଭାତ ବାବୁ ହଉଛନ୍ତି ଦଳର ଜଣେ ବରିଷ୍ଠ ନେତା।
ହଁ, ହଁ।
ତାଙ୍କ ପରଫରମାନ୍ସରେ ସେତିକି ଖୁସି ହେଇ ବିଗତ ଦିନରେ ନବୀନ ବାବୁ ତାଙ୍କୁ ସରକାରୀ ଦଳର ମୁଖ୍ୟ ସଚେତକ କରିଥିଲେ।
କରିଥିଲେ।
ହେଲେ ବାବୁ, ଏବେ ଘଟଣାଟି ହେଇଛି କଣ ଜାଣିଛ?
ହେଇଛି?
ଏଇ ଚିଟ୍ ଫଣ୍ଡ କେସରେ କୁଆଡେ ପ୍ରଭାତ ବାବୁଙ୍କର ହାତ ଅଛି ବୋଲି ସନ୍ଦେହ କରି ସିବିଆଇ ବର୍ତ୍ତମାନ ତାଙ୍କୁ ଡାକିକିରି ଜେରା କରିକି ହନ୍ତସନ୍ତ କରୁଛି।
ହଁ, ହଁ। ଆଚ୍ଛା ସାରେ, ବର୍ତ୍ତମାନ ଦାମ ବାବୁ ତ କହୁଛନ୍ତି ଯିଏ ଯାଉ ଖାଇଥିବ ସିଏ ଲାଟିନି ଯିବ।
ହଁ।
ଏଥିରେ ନବୀନ ବାବୁ ଏତେ ଟେନସନ ହଉଛନ୍ତି କାହିଁକି?
ବୋଲା, ସରକାରୀ ଦଳର ବଡ ବଡ ନେତା ଖାଇଛନ୍ତି ଯେତେ ଯାଉ, ଖାଇଛନ୍ତି
ବୋଲି ଯାଉ,
ଆଉ ସେଥିପାଇଁ ପରା ବିରୋଧୀ ବାଲାଏ,
ସେଥିପାଇଁ ପରା ବିରୋଧୀ ବାଲାଏ
ଆଉ ହଉଛନ୍ତି ରାଉ ରାଉ, ହଉଛନ୍ତି ରାଉ ରାଉ। ଏ ଧନ, ଚିଟ୍ ଫଣ୍ଡ କେସଟାକୁ ଟିକେ ହାଲୁକା କରିବା ପାଇଁ ଦାମ ବାବୁ ସିନା ଏଇଭଳିଆ ଗୋଟେ ମନ୍ତବ୍ୟ ଦେଇଦେଲେ, ହେଲେ ପରବର୍ତ୍ତୀ ସମୟରେ ଦାମ ବାବୁ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି, ସେଥିରେ ବର୍ତ୍ତମାନ ନବୀନ ବାବୁ ପଡି ଯାଇଛନ୍ତି ହରଡ଼ ଘଣାରେ ରେ।
ଆଜ୍ଞା। ଆଚ୍ଛା, ଦାମ ବାବୁ ଏମିତି କଣ କହିଲେ ଯାହା ଦ୍ୱାରା ନବୀନ ବାବୁ ହରଡ଼ ଘଣାରେ ପଡିଗଲେ?
ବାବୁରେ, ଦାମ ବାବୁ କଣ କହିଲେ ଜାଣିଛୁ?
କଣ କହିଲେ?
ଦାମ ବାବୁ କହିଲେ, ସରକାରୀ ପୃଷ୍ଠପୋଷକତାରେ ଚାଲୁଥିଲା ଚିଟ୍ ଫଣ୍ଡ କମ୍ପାନୀ।
ଆରେ, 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 ଭାରି ହାର୍ଡ କଥାଟେ କହିଦେଲେ।
ଆଉ ଏଇ ସି ସୋର ସାଙ୍ଗରେ ସେତେବେଳର ଅଙ୍କଲ ଦଳର ପରାମର୍ଶଦାତା ପ୍ୟାରୀ ବାବୁ ଓତପ୍ରୋତ ଭାବରେ ଜଡିତ ଥିଲେ।
ଆରେ, ସେ ସେତେବେଳର ସିନାରୀଟାକୁ ଦେଖିକି ସେ ପ୍ୟାରୀ ବାବୁଙ୍କୁ ତୀର ଚଲେଇଥିଲେ।
ହଁ, ହଁ।
ହେଲେ ବୁଲିକିରି ସେଇଟା ସରକାରଙ୍କ ଦିହରେ ବାଜିବ ବୋଲି ଦାମବାବୁ ଜାଣିନଥିଲେ।
ନା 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 ନା। ତେଣୁରେ ବାବୁ, ଓଡିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବର୍ତ୍ତମାନ ଏଇଭଳି ଭାବରେ ସଙ୍କଟରେ ପଡି ଯାଇଛନ୍ତି।
ଆଚ୍ଛା, ଏତେ ସବୁ ଘଟଣା ଘଟିଗଲା ପରେ ସାରେ, ନବୀନ ବାବୁ କଣ କହୁଛନ୍ତି?
ଏ ଧନ, ଆଗରୁ ଯଦି କିଛି ଛୋଟ ମୋଟ ଘଟଣା କି ଦୁର୍ଘଟଣା ଘଟୁଥିଲା, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନଉଥିଲେ ନବୀନ ବାବୁ।
ଆଚ୍ଛା ଆଚ୍ଛା
କାହାର ଚୌକି ନେଇ ଯାଉଥିଲେ ତ କାହାକୁ ଦଳରୁ ବହିଷ୍କାର କରିବା ପାଇଁ ନିଜର ସ୍ୱଚ୍ଛତାର ପ୍ରମାଣ ଦଉଥିଲେ। ହେଲେ ବର୍ତ୍ତମାନ ଏତେ ସବୁ ଘଟଣା ଘଟିଗଲା ପରେ ଶଙ୍ଖ ସାଇଁ ବର୍ତ୍ତମାନ ନୀରବି ଯାଇଛନ୍ତି ରେ।
ଆଚ୍ଛା ସାରେ, ନୀରବ ରହିଲେ ମୌନେ ସମ୍ମତ ଲକ୍ଷଣ ଭାବି ବିରୋଧୀ ଦଳ ବାଲା ଏ ସବୁ ଦୋଷ ଯାକ ତାଙ୍କ ମୁଣ୍ଡ ଉପରେ ନଦି ଦେବେ।
ନିଶ୍ଚୟ ନିଶ୍ଚୟ।
ସାରେ, କିଛି ନା କିଛି କହିବା ଉଚିତ।
ତେଣୁ ଏଭଳି ପରିସ୍ଥିତିରେ ଆମେ କହିବା, ହେ ଶଙ୍ଖ ସାଇଁ, ହେ ବିଜେଡି ମୁଖ୍ୟ, ରାଜ୍ୟର ଏଭଳି ଜଟିଳ ପରିସ୍ଥିତିରେ ଆପଣ ନୀରବ ନ ରହି ଆପଣ ତୁଣ୍ଡ ଖୋଲି ଆପଣଙ୍କ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ, ଆପଣଙ୍କ ଭାବମୂର୍ତ୍ତିର ପ୍ରମାଣ ଦିଅନ୍ତୁ ଏବଂ ତା ସହିତ ଆପଣଙ୍କ ସଙ୍କଟରୁ ମୁକ୍ତି ପାଆନ୍ତୁ ହେ।
Double thumbs up for your performance. ଆପଣମାନେ ବି ଘରେ ବସି ତାଳି ମାରୁଥିବେ ଆମର ଷ୍ଟାର ଆର୍ଟିଷ୍ଟ ସଚିକାନ୍ତ ଆଉ ଅଜୟଙ୍କ ପାଇଁ। ମୁଁ କହିବି ପାଲା ଭିତରେ ପାଲା, ପଲିଟିକାଲ ପାଲା। କୈଳାସ ସାର୍, କଣ କହିବେ?
ବହୁତ ଚମତ୍କାର, ବହୁତ ସୁନ୍ଦର ଭାବରେ କଲେ। ଏବଂ ମୁଁ ଭାରି ନମ୍ର ଭାବରେ କହିବାକୁ ଚାହେଁ ଯେ ଆକ୍ଷେପ ନଥାଇକିରି ଯେତେବେଳେ ବ୍ୟଙ୍ଗ କରାଯାଏ, ତାକୁ ବହୁତ ଉପଭୋଗ କରନ୍ତି ସମସ୍ତେ। ଆମେ ଅନେକ ସମୟରେ ଅଭିଯୋଗ କରିଦେବା ଏବଂ ଆକ୍ଷେପ କରିଦେବା, ସେଇଥିରେ ଲୋକଙ୍କର ଏତେ ଆଗ୍ରହ ରହେ ନାହିଁ। କିନ୍ତୁ ବ୍ୟଙ୍ଗଟି ଏଭଳି ଭାବରେ ହେବ ଯେ କି ଆମୋଦଦାୟକ ହେବ, ବହୁତ ଆନନ୍ଦ ଦେବ। ଏବଂ ମୁଁ କେବଳ ଗୋଟିଏ ଅନୁରୋଧ କରିବି, ଆପଣ ଗୀତ ଗାଇଲା ପରେ କେବଳ ନବୀନ ବାବୁଙ୍କୁ ଗୋଟିଏ ଗ୍ଲାସ ପାଣି ଦେବା ପାଇଁ ଯଦି ଆପଣ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଯଥେଷ୍ଟ ହେଇଥାନ୍ତା।
Thank you so much, sir. ଜ୍ଞାନ ଭାଇ।
ବାବୁରେ, ବହୁ ଦିନ ପରେ ତମେ ଯୋଉ ଫର୍ମାଟରେ କରିବା କଥା ସେ କଥା କରିଛ, ଆମ ମନକୁ ପୁରା ମୋହି ନେଇଛ। ରାମ ରାମ ଯେ ରାମ ରାମ ଯେ, ନବୀନ କରମ ହେଲା ବାମ ଯେ, ରାମ ରାମ ଯେ। ଏ ମାଟିରୁ କହ କାଇ ଜମା ହେଲେ ଛାଡୁ ନାହିଁ, ରାଇଜଟା ହେଲା କିବା ସିବିଆଇ ଧାମ ଯେ, ରାମ ରାମ ଯେ, ନବୀନ କରମ ହେଲା ବାମ ଯେ। କେତେ ସଂସ୍ଥା ଏଠି ଦେଖ କରୁଛି ସଙ୍କଟ କି ଘୋର, ଗୋଟେ ସଂସ୍ଥା ପରେ ପୁଣି ଆସେସି ଈଶ୍ୱର, ସଂସ୍ଥା ଏଠୁ ଛାଡ଼ିବାର ନେଉ ନାହିଁ ନାମ ଯେ, ରାମ ରାମ ଯେ, ନବୀନ କରମ ହେଲା ବାମ ଯେ। ଚମତ୍କାର, ବହୁତ ଦିନ ପରେ ଆପଣ ଫର୍ମାଟକୁ ଆସିଛନ୍ତି, ଆପଣଙ୍କୁ ଏମିତିଆ ସମ୍ମାନ ଜଣାଇଲେ ଠିକ ହବନି।
Viewers, time for a short break in our show, The Great Odisha Political Circus. Don't go anywhere. Stay tuned.
Great Odisha Political Circus. Great Odisha Political Circus.
Welcome back after this very short break to your favorite show, The Great Odisha Political Circus. Viewers, ଦିନ ଥିଲା ମନମୋହନ ସିଂ ଆଉ ରାହୁଲ ଗାନ୍ଧୀଙ୍କର ପ୍ରଭାବ ଜୋରସୋରରେ ପଡୁଥିଲା ସମସ୍ତଙ୍କ ଉପରେ। ହେଲେ ଏବେ ସେମାନେ କେମିତି ଅଛନ୍ତି ଆଉ ନୂଆ ସରକାର ଆସିଲା ପରେ ଆପଣମାନେ କେବେ ତାଙ୍କ ମନର ଅବସ୍ଥା କଥା ଚିନ୍ତା କରିଛନ୍ତି କି? ତେବେ ଜମା ଟେନସନ ନିଅନ୍ତୁନି, ତାଙ୍କର ଦିଲ କା ହାଲ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆସୁଛନ୍ତି ଖୁଦ ମନମୋହନ ସିଂ and Rahul Gandhi. Let's welcome Satya and Satyabrata on the floor.
ଆଜି ମୁଁ ଜାଣିଲି ରାଜନୀତି ରାସ୍ତା କେତେ ସିଧା କେତେ ବାଙ୍କ, କେତେ ସିଧା କେତେ ବାଙ୍କ, ହରଣ ଗୁଣନ ମିଶାଣ ଫେଡ଼ାଣ, ହରଣ ଗୁଣନ ମିଶାଣ ଫେଡ଼ାଣ, ଭାଗ ଶେଷ ଶୂନ ଅଙ୍କ ଭାଇରେ, ଭାଗ ଶେଷ ଶୂନ ଅଙ୍କ।
ମନମୋହନ ଯେ।
ଆରେ ରାହୁଲ ଜି।
ଆରେ, ଆଜି ଆପଣ ବହୁତ ଖୁସି ଥିଲା ଭଳି ଜଣା ପଡୁଛନ୍ତି। ଖୁସିରେ ଯେ ଆପଣ ଗୀତ ଗାଉଛନ୍ତି?
ନାଇଁ, ମୁଁ ଖୁସିରେ ଗୀତ ଗାଉନି, ମୁଁ ଟିକେ ଅନୁଧ୍ୟାନ କରୁଥିଲି।
ଅନୁଧ୍ୟାନ କରୁଥିଲି ଯେ ପ୍ରଧାନମନ୍ତ୍ରୀ ପଦଟା ପ୍ରକୃତରେ କଣ।
ଆପଣ ଏତେ ଦିନ କ୍ଷମତାରେ ରହିଲେ, ଆପଣ ଏବେ ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ପଦଟା କଣ?
ନାଇଁ, ମୁଁ ଏବେ ଭାବୁଛି ଯେ ମୋଦି ହିଁ ଦିନେ ଭାରତର ପ୍ରଧାନମନ୍ତ୍ରୀ ହବା କଥା।
ମାନେ ମୋଦି ଦିନେ ଭାରତର ପ୍ରଧାନମନ୍ତ୍ରୀ ହବା କଥା? ସେ ତ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆପଣ ଏବେ କଣ ଭାବୁଛନ୍ତି?
ନାଇଁ, କଥା କଣ କି ରାହୁଲଜୀ, ମତେ ଆଜି ବି ଲାଗୁଛି ମୁଁ ସେଇ ପ୍ରଧାନମନ୍ତ୍ରୀ ହେଇକି ଅଛି।
ମାନେ ଆଜି ବି ଆପଣଙ୍କୁ ଲାଗୁଛି ଆପଣ ସେଇ ପ୍ରଧାନମନ୍ତ୍ରୀ ହେଇ ଅଛନ୍ତି?
କାରଣ କିଛି ବି ବଦଳିନି, ଆଗରୁ ଯାହା ଥିଲା ସେଇଆ ଅଛି, କିଛି ବି ଚେଞ୍ଜ ହେଇନି।
କଣ ଚେଞ୍ଜ ହେଇନି? ଆପଣ 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ, ଆପଣ ଆଜି କହୁଛନ୍ତି ଯେ କିଛି ବି ପରିବର୍ତ୍ତନ ହେଇନି। ଆପଣଙ୍କ ହାତରେ କ୍ଷମତା ଥିଲା, 10 ବର୍ଷ ଧରି କ୍ଷମତା ଥିଲା, ଏବେ କିନ୍ତୁ ଆପଣଙ୍କ ହାତରେ କ୍ଷମତା ନାହିଁ। ଏକଥା ଆପଣ କେମିତି କହୁଛନ୍ତି?
ନା, 10 ବର୍ଷ ହେଲା କ୍ଷମତା ଥିଲା ଆପଣ କହିଦେଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ଏବେ ଯେମିତି ମୋ ହାତରେ କିଛି କ୍ଷମତା ନାହିଁ, 10 ବର୍ଷ ହେଲା ବି ମୋ ହାତରେ କିଛି କ୍ଷମତା ନଥିଲା।
ମାନେ ଆପଣ 10 ବର୍ଷ ପ୍ରଧାନମନ୍ତ୍ରୀ ରହି ସାରିଲା ପରେ ବି ଆପଣ କହୁଛନ୍ତି ଆପଣ କିଛି କରିନାହାନ୍ତି। ଏକଥା ଆପଣ ନିଶ୍ଚିତ ଥଟ୍ଟାରେ କହୁଛନ୍ତି।
ନା, ଥଟ୍ଟା ନୁହଁ, ଭଟ୍ଟା, ଭଟ୍ଟା, ଭଟ୍ଟା।
ଭଟ୍ଟା।
ମାନେ 10 ବର୍ଷର କ୍ଷମତା ଜୁଆରରେ ଏବେ ଭଟ୍ଟା ପଡିଯାଇଛି, ସେଇଥିପାଇଁ ମୁଁ ଏ କଥା କହୁଛି ରାହୁଲଜୀ।
ହଁ, ନିଶ୍ଚିତ, କିନ୍ତୁ ସେଇଥିପାଇଁ ଆପଣ ଦୁଃଖ ନା?
ନା, ଦୁଃଖ ମୋର ଏଇଥିପାଇଁ ଯେ ଆଜିକାଲିକା ରାଜନୈତିକ ସମୀକ୍ଷକ ମାନେ ସେ ମୁଁ କଣ କରିଛି ସେ କଥା କହୁନାହାନ୍ତି, ମୁଁ କଣ ନ କରିପାରିଛି ସେଇ କଥାଟା ସମୀକ୍ଷା କରୁଛନ୍ତି, ସେଇଟା ହଉଛି ମୋର ଦୁଃଖ।
ହଁ, ମନମୋହନ ଜି, ଜବାହରଲାଲ ନେହେରୁ ଆଉ ମୋ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ପରେ ଆପଣ ହେଉଛନ୍ତି ତୃତୀୟ ଲୋକ ଯିଏକି ଅଧିକ ଦିନ କ୍ଷମତାରେ ରହିଲେ। କିନ୍ତୁ ଗୋଟିଏ କଥା କହିପାରିବେ, କାହିଁକି ଆମେ ଏଥର ଭୋଟ ପାଇଲେନି?
ଭୋଟ?
ହଁ।
ଭୋଟ କାହିଁକି ପାଇଲେନି ମୁଁ ସେ କଥା ଜାଣିନି। ମୁଁ କିନ୍ତୁ କେବଳ ଏତିକି ଜାଣିଛି, ଭୋଟ କୌଣସି ଗଛର ଫଳ ନୁହେଁ ଯେ କିଏ ତୋଳି ଆଣିକି ଆପଣଙ୍କୁ ଦେଇଦବ।
ସେ କଥା ନୁହେଁ, ଆପଣ ମୋଟେ କିଛି କରିପାରିଲେନି। ମୋଦି ଦେଖୁଛନ୍ତି, ମୋଦି କେମିତି ହାତ ହଲେଇ କହୁଛନ୍ତି, ଆପଣ ତ ମୋଟେ କିଛି କରିପାରିଲେନି।
ରେ, ମୁଁ ଆଜି ହିଁ ଜାଣୁଛି ଯେ ପ୍ରଧାନମନ୍ତ୍ରୀ ଏତେ ବାଟ ହାତ ହଲେଇ ଦେଇ ପାରନ୍ତି ବୋଲି। ମୁଁ କେବେ ହଲେଇ ପାରେନି, କାରଣ ମୋ ହାତ ତ ସବୁବେଳେ ଅଦୃଶ୍ୟ ରଜୁରେ ବନ୍ଧା ହେଇଥାଏ। ମୁଁ କେବଳ ଏତିକି ପର୍ଯ୍ୟନ୍ତ ହଲେଇ ପାରେ। ହଁ, ଏତିକି ପର୍ଯ୍ୟନ୍ତ।
ଆପଣ ତ କିଛି କଲେନି, କିଛି ବି କହିପାରିଲେନି ଆପଣ।
ହଁ, କହିବି କଣ, ମୋ ପାଖରେ କେତେବେଳେ କିଛି କହିବାକୁ ନଥାଏ। ଯଦି ବି କେତେବେଳେ କିଛି କହିବାକୁ ଆସେ, ମୁଁ କହିଲା ବେଳେ ଶୁଣିବାକୁ କେହି ନଥାଏ। ହଁ।
କଣ ମୋଦି ଯୋଉ କହୁଛନ୍ତି, ତାଙ୍କ ପାଖରେ କଣ ସବୁବେଳେ କେହି ଶୁଣିବାକୁ ଅଛନ୍ତି? ସୋସିଆଲ ମିଡିଆରେ ପୁରା ଛାଇ ଗଲେଣି, ଦେଖୁନାହାନ୍ତି ଆପଣ ସୋସିଆଲ ମିଡିଆରେ ସେ କେମିତି କହୁଛନ୍ତି? ଆପଣ ତ ଗୋଟେ କିଛି କହିଲେନି।
ସୋସିଆଲ ମିଡିଆ ଦିଟା ଶବ୍ଦ ରାହୁଲଜୀ କହୁଛନ୍ତି, ସୋସିଆଲ ଗୋଟେ, ମିଡିଆ ଗୋଟେ। ଏ ସୋସିଆଲ ସହିତ ମୋର କେତେବେଳେ ସମ୍ପର୍କ ନଥାଏ। ଆଉ ମିଡିଆ କଥା ଯୋଉଟା କହୁଛନ୍ତି, ମିଡିଆ ଆଗକୁ ବାରମ୍ବାର ଯିବା ପାଇଁ ମତେ ବାରଣ କରାଯାଇଥାଏ, ସେଥିପାଇଁ ସୋସିଆଲ ମିଡିଆ ଠାରୁ ମୁଁ ବହୁତ ଦୂରରେ। ହଁ।
କଣ ଆପଣଙ୍କୁ ବାରଣ କରାଯାଇଥାଏ? ଆପଣ ଏଇ କଥାଟା ବର୍ତ୍ତମାନ କହୁଛନ୍ତି, କିନ୍ତୁ ମୋଦି ଦେଖୁଛନ୍ତି କେମିତି ବିଦେଶ ଗସ୍ତ କରୁଛନ୍ତି, ବିଦେଶରେ କେମିତି ଭାଷଣ ଦଉଛନ୍ତି।
ମୁଁ ବି ବିଦେଶ ଗସ୍ତ କରିଥିଲି, ମୁଁ କରିଥିଲି, ହେଲେ ମୋ ବିଦେଶ ଗସ୍ତଟା ସେତିକି ହାଇଲାଇଟ୍ ହୁଏନି। ଯେତେବେଳେ ସୋନିଆ ଗାନ୍ଧୀ ଯାଆନ୍ତି ବିଦେଶ ଗସ୍ତ, ସେଇଟା ବେଶୀ ହାଇଲାଇଟ୍ ହେଇଯାଏ।
ଖାଲି ବିଦେଶ ଗସ୍ତ କରିଦେଲେ ହବନି ମନମୋହନ ଜି। ମୋଦିଙ୍କୁ ଦେଖୁନାହାନ୍ତି, ବିଦେଶ ଗସ୍ତରେ ସେ କେତେ ଜୋରେ, କେତେ ସ୍ପଷ୍ଟ, କେତେ ସାହିତ୍ୟ, କେତେ ନିର୍ମଳ ଭାବେ ସେ କହୁଛନ୍ତି। ଆପଣ ତ ଗୋଟେ କିଛି କହିଲେନି।
ନା, ସାହିତ୍ୟ ମୁଁ ଜାଣେ, ସାହିତ୍ୟ ମୁଁ ଜାଣେ, ନିର୍ମଳ ବି ମୁଁ ଜାଣେ, ହେଲେ ସ୍ପଷ୍ଟ କଥା ଯୋଉଟା କହୁଛନ୍ତି ସେଇଟା ଟିକେ ଅଡୁଆ। କାରଣ ମୁଁ ଯେତେବେଳେ ଯାହା କୁହେ, ମୁଁ ନିଜେ ତ ଅସ୍ପଷ୍ଟ ଥାଏ, ମୁଁ କାହାକୁ ସ୍ପଷ୍ଟ କରିବି କୁହ?
ଆପଣ ତ ନିଜେ କିଛି କହିଲେନି, ଯେତିକି ଲେଖିକି ଦିଆଯିବ ସେତିକି କହିଲେ।
ମୁଁ କଣ କରିବି କୁହନ୍ତୁ? ମୁଁ ନିଜେ କିଛି କରିବି ଏକଥା ରାହୁଲଜୀ କହୁଛନ୍ତି। ମୁଁ ମନକୁ ମନ ଗୋଟେ ଅର୍ଡିନାନ୍ସ କରିଥିଲି, ଆପଣ ନିଜେ ଆସିକି ତାକୁ ନନସେନ୍ସ କହିକି ଚିରିକି ଫୋପାଡ଼ି ଦେଲେ। ଆଉ ମୁଁ କଣ ନିଜେ, ମୁଁ ସେଇଦିନ ଠାରୁ କିଛି କହୁନି, ଯାହା ଲେଖିକି ଦିଆହବ ମୁଁ ସେତିକି ପଢି ଦଉଛି।
ହଉ, ଛାଡ଼ନ୍ତୁ ସେ କଥା। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା, ବର୍ତ୍ତମାନ ଅବସ୍ଥାରେ ଆମକୁ ସେମାନେ କହୁଛନ୍ତି ସ୍କାମ ବିଷୟରେ। ଆମ ଦଳ ଯେତେବେଳେ ଶାସନରେ ଥିଲେ ସେତେବେଳେ ସ୍କାମ କରିଥିଲେ, ଆମେ ସ୍କାମ ଦୁର୍ନୀତିରେ ଅଛନ୍ତି, ସେତେବେଳେ ଆପଣ ଚୁପ୍ ରହୁଛନ୍ତି, ଆପଣ କିଛି କହୁନାହାନ୍ତି କାହିଁକି?
ସ୍କାମ କଥା ଯୋଉଟା କହୁଛନ୍ତି ସେଥିରେ ମୋର କିଛି କହିବାର ନାହିଁ, ବରଂ ମୋ ମନ ଭାରି ଖୁସି ଅଛି।
ଆପଣଙ୍କ ମନ ଖୁସି ଅଛି?
ହଁ, ଖୁସି ରହିବା ସ୍ୱାଭାବିକ, କାରଣ ବର୍ତ୍ତମାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଯିଏ ସ୍କାମ କରିଛି କରିଛି, ଏବେ କିନ୍ତୁ ଆଉ ନୁହଁ, ସେ ନିଜେ ଖାଇବେନି କି କାହାରିକି ଖାଇବାକୁ ଦେବେନି। ଏକଥା ଆପଣ ଜାଣନ୍ତି।
ଆଉ ଯୋଉମାନେ ଖାଇଥିଲେ?
ଯୋଉମାନେ ଖାଇଥିଲେ ତାଙ୍କୁ ଶୋଇବାକୁ ଦେବେନି, ସେ ଜମାରୁ ଶୋଇବାକୁ ଦେବେନି, ଜମା ଶୋଇବାକୁ ଦେବେନି, ଜମା ଶୋଇବାକୁ ଦେବେନି।
ମୁଁ ବୁଝିପାରୁନି ଏ ମନମୋହନ ଜି ଏତେ ଦିନ ଧରି ପ୍ରଧାନମନ୍ତ୍ରୀ ରହିଲେ କେମିତି?
ଭିଉଅର୍ସ, ଆଜି ସର୍କସ ମଞ୍ଚରେ ନିଜେ ଆସି ପହଞ୍ଚି ଯାଇଛନ୍ତି ମନମୋହନ ସିଂ ଆଣ୍ଡ ରାହୁଲ ଗାନ୍ଧୀ। ଦେଖିବା ଏଇ ପରଫର୍ମାନ୍ସ ଉପରେ ଜ୍ଞାନ ଭାଇଙ୍କର କଣ କମେଣ୍ଟସ ରହୁଛି।
ବହୁତ ବହୁତ ବଢିଆ। ସେ ଶେଷରେ ଗୋଟେ ପ୍ରଶ୍ନ ଛାଡ଼ିକି ଗଲେ, ମୁଁ ବୁଝିପାରୁନି ଇଏ ଏତେ ଦିନ ପ୍ରଧାନମନ୍ତ୍ରୀ ରହିଲେ କେମିତି? ତା ଉତ୍ତର ସେ ନିଜେ ଦେଇଛନ୍ତି। ଥଟ୍ଟା କହିଲେ ତାକୁ ଭଟ୍ଟା ଶୁଭିଛି। ଗୋଟେ ଜୁଆର ପରେ ଗୋଟେ ଭଟ୍ଟା ଆସିଥାଏ। ଯିଏ ଜୁଆର ପାଖରେ ମୁଣ୍ଡ ନୁଏଇ ଜାଣିଛି, ତା ପାଇଁ ଜୁଆର ଆଉ ଭଟ୍ଟା ଭିତରେ କିଛି ଫରକ ନାହିଁ। ତାଙ୍କର ମନର ଦହନ କଥା କହିଛନ୍ତି, ବଡ଼ ଗହନ କଥା କହିଛନ୍ତି। ଆଜି ମନମୋହନଙ୍କ କଥା ଶୁଣିକରି ଆମେ ବି ପ୍ରୀତ ହେଇଛୁ ବହୁତ ବହୁତ ବହୁତ।
Thank you so much ଜ୍ଞାନ ଭାଇ। କୈଳାସ ସାର୍, କ'ଣ କହିବେ?
ହଁ, ଡକ୍ଟର ମନମୋହନ ସିଂଙ୍କ ସମ୍ପର୍କରେ ଯେତେ ସବୁ କୁହାଗଲା, ବହୁତ ସଂକ୍ଷେପରେ ବର୍ଣ୍ଣନା କରାଗଲା। ଅନେକ ଜାଣନ୍ତି ନାହିଁ, ଡକ୍ଟର ମନମୋହନ ସିଂ ଯେତେବେଳେ ଲଣ୍ଡନରେ ଛାତ୍ର ଥିଲେ, ତାଙ୍କର ଯେ ଗୁରୁ ଥିଲେ ପ୍ରଫେସର ହେରଲ୍ଡ ଲାସ୍କି, ସେ ପଣ୍ଡିତ ନେହେରୁଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ ଡକ୍ଟର ମନମୋହନ ସିଂଙ୍କ ସମ୍ପର୍କରେ। ସେ ଲେଖିଥିଲେ ଯେ ଏଇ ଛାତ୍ର ଇଏ ଏତେ ବୁଦ୍ଧିମାନ ଯେ ପୃଥିବୀର ସମସ୍ୟା ସମ୍ପର୍କରେ ଆର ଏତେ ଜ୍ଞାନ ଯେ ତାକୁ ଆପଣ ନିଶ୍ଚିତ ଭାବରେ ନିୟୋଜିତ କରିବେ, କିନ୍ତୁ ସିଏ ଗୋଟିଏ ବାକ୍ୟ ପ୍ରକାଶରେ କୃପଣ, ବାକ୍ୟ ପ୍ରକାଶରେ କୃପଣ, he was miser in expression, ଯାହାକୁ ସେ ଲେଖିଥିଲେ। ତେଣୁ ସେ ବାକ୍ୟ ପ୍ରକାଶ କୃପଣଟି ଆପଣ ଆଜି ଏଇ ଯୋଉ ଅଭିନୟ କଲେ, ସେ ଅଭିନୟରେ ଅନେକ ପରିମାଣରେ ଆପଣ ତାକୁ ପରିବେଷଣ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭିଉଅର୍ସ, କେବେ ଦିନ ଥିଲା ଯେ ମିଡିଆ ଦୂର ଦୂରାନ୍ତ ଜାଗାରେ କି ଦୂରରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଆଉ ଆଜି ଦେଖନ୍ତୁ, ଆଜିର ଏଇ ହାଇ ଟେକ୍ନୋଲୋଜି ଯୁଗରେ ମିଡିଆ ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚି ପାରୁଛି। ତେବେ ଏଇ ଘରେ ଘରେ ପହଞ୍ଚିବାର ବ୍ୟସ୍ତତା ଭିତରେ ଆଉ କୋଉ କୋଉ କଣ୍ଡିସନ ଭିତରେ ଯାଉଛନ୍ତି ଆମର ମିଡିଆ ପର୍ସନ୍ସ ମାନେ, ତାକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଦେବବ୍ରତ and Balakrishna. Let's welcome them.
ପୁଅର ଦେହ ଖରାପ। ଏ ନେତା ମନ୍ତ୍ରୀ ମାନଙ୍କର ପୁଅର କଣ୍ଡିସନ ବର୍ତ୍ତମାନ ଏତେ ଖରାପ ଯେ ମୁଁ ତାଙ୍କ ନ୍ୟୁଜ କଭର କରିପାରୁନି। ପୁଅର ଦେହ ଖରାପ, କଣ ହେଇଛି ତାର? ଆଉ ଶୁଣ, ମୁଁ ତମକୁ କଣ ଗୋଟେ କଥା କହୁଛି, ଶୁଣ ଶୁଣ। ନେତା ମନ୍ତ୍ରୀ ମାନଙ୍କର ପୁଅ ମାନଙ୍କର ଯୋଉ ପ୍ରକାର ସିଚୁଏସନ, ତାକୁ ଯଦି ମୁଁ ଟିଭିରେ ଦେଖେଇବି, ନ୍ୟୁଜରେ ଦେଖେଇବି, ମୋର ଚାକିରିର ପ୍ରମୋସନ ହବ। ଆଉ ମୋ ପୁଅ ଦେହ ଖରାପ କଥା ଯଦି ବୁଝିବି, ଚାକିରିର ପ୍ରମୋସନ ହବ? ତ ମତେ ମିସ୍ କଲ ଫିସ୍ କଲ କିଛି ମାର ନାହିଁ କି ଫୋନ ବାନ କରିନି, ମେସେଜ ଟୋଟାଲି କର ନାହିଁ। ଦେଖ, ମୁଁ ଫୋନ ରଖୁଛି।
ଓହୋ, ରାଉତରାୟ ବାବୁ, ଆପଣ ବୁଝୁନାହାନ୍ତି କାହିଁ କହିଲେ? ଓହୋ, ଆପଣ ପେପର ଫେପର କିଛି ପଢୁନାହାନ୍ତି ବୋଧେ। କଣ କହିବି ଆପଣଙ୍କୁ, ଆପଣ ଫୋନ ରଖିଲେ, ଫୋନ ରଖନ୍ତୁ।
ଦେବ ବାବୁ, ଦେବ ବାବୁ, କଣ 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 ଏମିତି କଣ କଣ ହେଇଛି?
ଦେଖ। ଦେଖ, ଲୋକଙ୍କୁ ଦେଖ।
କଣ ହେଇଛି କହୁନ, ଦେଖିବି କଣ?
ମତେ ଫୋନ କରି କହୁଛନ୍ତି କି ହୋ, ମୁଁ ଯୋଉ ଦେଇଥିଲି ମୋ ଲେଖା ବାହାରିଲା, କାହିଁ ଫଟୋ ତ ଛପେଇଲନି? ଆରେ ଫଟୋ ଥରେ ଛପେଇବି, ଲେଖା ଥରେ ଛପେଇବି, ଏ କଣ ମଣିଷ ଏମିତି କରିବ କହିଲ?
ହେ ଭଗବାନ।
ଇଏ ବାଳକୃଷ୍ଣ ବାବୁ, ଗୋଟେ କାମ କଲେ।
କହୁନ।
ଓ ଭାଇଟା ପରା, ଗୋଟେ କାମ କଲେ, କଣ ଫୁଟେଜ ଅଛି କି ତମ ପାଖରେ?
ହଁ।
ହଁ, ଆଉ ଓଡ଼ିଶାରେ ଯୋଉ ଭଳିଆ ଏବେ ଚାରିଆଡେ ଘଟଣା ସବୁ ଘଟୁଛି, ଚିଟଫଣ୍ଡ ନେଇ ଜମି ଦୁର୍ନୀତି ପର୍ଯ୍ୟନ୍ତ, କୁଆଡେ ମଣିଷ ଧାଇଁବ କହିଲ? ତେଣୁ ଭାଇ, ଆମେ ଧାଇଁ ପାରୁନୁ। ତମେ ଯଦି କିଛି ଫୁଟେଜ ରଖିଛ ଦେଲ, ମୁଁ ଜଙ୍ଘ ଉପରେ ପକେଇ ଟିକେ ଗାରେଇ।
ଓ ହୋ, ଜଙ୍ଘ ଉପରେ ପକେଇ ଲେଖିଦବ। ତୁ ଜଙ୍ଘ ରଖ ତ ମୁଣ୍ଡ ଖରାପ ହେଇଯିବ। ଫୁଟେଜ ଆମେ ଏତେ କଷ୍ଟରେ ଆଣୁଛୁ, ତ ମୁଣ୍ଡ ଖରାପ ହେଇଯିବ। ଏ ସବୁ ଲୋକେସନକୁ ଯାଇକିରି କ୍ୟାମେରା ଖଞ୍ଜିକିରି ଏଠି ବୁମ ନଗା, ସେଠି ନଗା, ମାନେ ମୁଣ୍ଡ ଖରାପ ହେଇଯାଉଛି ବାଇଟି ଆଣି ଆଣିକିରି। ତମେ କହୁଛ ଫୁଟେଜ ଦେଖିକି ଲେଖିଦବ ବୋଲି। ଆଉ ତମେ ଯାଉନ, ନହେଲେ ଫୁଟେଜ ଆଣିବ ତମେ ଯାଇକିରି ଜାଗା ମୁଣ୍ଡରେ ପହଞ୍ଚିକି। ତମେ ମତେ ଫୁଟେଜ ମାଗିଲେ କେମିତି ଦବ ଦେଇ କହିଲ ଆଉ?
ହୟ ବାଳକୃଷ୍ଣ ବାବୁ, ତମେ କଣ ଖାଲି ଏକୁଟିଆ ପରିଶ୍ରମ କରୁଛ? ଆରେ ଆମ ପରିଶ୍ରମ କଥା ଶୁଣିଲେ ତମେ ଥେୟା ହେଇଯିବ।
କଣ ପରିଶ୍ରମ କରୁଛ କହୁନ?
ଆରେ ଏବେ ଯୋଉ ନେତା ମନ୍ତ୍ରୀଙ୍କ ଘରକୁ ସମସ୍ତ ଘରକୁ ଯିବାକୁ ପଡିବ, ସେଠି ଯାଇକି ସେମାନେ ଯାହା କହିବେ ତାକୁ ଉତାରିବାକୁ ପଡିବ। ତାପରେ ନେତା ଯୋଉ ତିନି ଧାଡି ଯାହା କହିବେ ତାକୁ ନଅ ଧାଡି କରିକି ଅଳଙ୍କାର ଯୋଡିକି ତାକୁ ଗାରିବାକୁ ପଡିବ। ଏତେ ସବୁ କଲା ବେଳକୁ ଆମର ଯୋଉ ଅବସ୍ଥା
ଓହୋ, ଆମ ଇଲେକ୍ଟ୍ରୋନିକ୍ସ ମିଡିଆ କଥା କଣ କହିବି ଭାଇ, ବିଶ୍ୱାସ କରିବ ନାହିଁ, 2-3 ମାସ ହେଲା ମୁଁ ସ୍ତ୍ରୀ ପିଲା ମୁହଁ ଚାହିଁନି, ସ୍ତ୍ରୀ ପିଲା ମୁହଁ ଚାହିଁନି ଭାଇ। ଏଠି କୋଉଠି କୋଉଠି କଣ ହେଲାଣି, ସିବିଆଇ କାହାକୁ ଜେରା କଲାଣି, ସେ ଅଫିସ ବାହାରୁ ଆସୁ ଆସିବା ତା ମୁହଁରେ ନେଇକି ବୁମୁ ଦେଖା। କୋଉଠି ଆଳୁ ଟ୍ରକ୍ ଅଟେଇ ଗଲା, ସେଠି ଯାଇକିରି ଏଇ ଟ୍ରକ୍ ଡ୍ରାଇଭର ମୁହଁରେ ବୁମୁ ନଗେଇ ଦେ। କୋଉଠି ଭୁବନେଶ୍ୱରରେ ପିଲା ଚୋରି ହେଇଗଲା, ସେଠି ଯାଇକିରି ପହଞ୍ଚେ। ଭାଇ, ଆମେ ସମସ୍ତଙ୍କର ଖବର ନଉଛୁ, ହେଲା ଆମ ଖବର କେହି ନଉନାହାନ୍ତି ରେ। ମୁଣ୍ଡ ଖରାପ ରେ ମୋର, କଣ କରିବି? ମୋର ବର୍ତ୍ତମାନ ଜଣ୍ଡିସ ବାହାରି ସାରିଲାଣି।
ଇଏ ବାଳକୃଷ୍ଣ ବାବୁ, ଏ ଆମ ଅବସ୍ଥା କଣ କହିବି?
ହଁ। କଣ?
ସେ କନ୍ଧମାଳରେ କି ନିର୍ବାଚନ ହେଲା, ଏ ଡର୍ଜନେ ଖଣ୍ଡେ ନେତା ମନ୍ତ୍ରୀ ସବୁ ଯାଇକି ସେଠି ଡେରା ପକେଇଲେ। ରେ ଭାଇ, ଡେଲି 12 ପ୍ରକାରର ସ୍ତମ୍ଭ ଲେଖ, ତାଙ୍କ ବିଷୟରେ ଭିତର ପୃଷ୍ଠାରେ ଲେଖ, ବାହାରେ ଲେଖ। ରେ ତାଙ୍କ ବିଷୟରେ ଲେଖି ଲେଖି ଆମ ହାତ ବିନ୍ଧିଗଲା। କଣ କରିବ କହିଲ?
ତମର ଭାଇ ପ୍ରିଣ୍ଟ ମିଡିଆ ତମେ ବଢିଆରେ, ପ୍ରିଣ୍ଟ ମିଡିଆ ବଢିଆ। ତମେ ଲୋକେସନ ଉପରକୁ ଯିବାକୁ ନାହିଁ, ଯିବାର ଦରକାର ବି ସେତେ ଦରକାର ନାହିଁ।
ଫଟୋ ଉଠେଇବା କଥା।
ତମେ ଭୁବନେଶ୍ୱର ରହିଲ, ଯାହା ଦେଖିଲେ ଶୁଣ ତାକୁ ନେଇ ଲେଖିଦେଲା। ଆମ ବା ଇଲେକ୍ଟ୍ରୋନିକ୍ସ ମିଡିଆ କ୍ୟାମେରା ଫ୍ୟାମେରା ଧରିକିରି ଆମକୁ ସ୍ପଟ ଉପରକୁ ଯିବାକୁ ପଡୁଛି। ତା ଛଡା ଏଇ ଯୋଉ କନ୍ଧମାଳର ଇଲେକ୍ସନଟା ହେଲା କି କନ୍ଧମାଳ ଭଳିଆ ଏରିଆରେ କନ୍ଦି ସନ୍ଧିରେ ବୁଲିକିରି ଆମର ଯୋଉ କଣ୍ଡିସନ, ଇଆଡେ ନକ୍ସଲକୁ ଡର, ଇଆଡେ ପୁଣି ନଗଲେ ପୁଣି ନ୍ୟୁଜ କଭର କରି ହଉନି। ନେତା ମନ୍ତ୍ରୀ ତ ଯୁଆଡେ ଚାଲିଲା ତାଙ୍କ ପଛରେ କ୍ୟାମେରା ଫ୍ୟାମେରା ନଗେଇକିରି ଆମେ ଚାଲିଲୁ। ଆଉ ମୁଁ ବା କହୁଛି, ସେଇ କନ୍ଧମାଳ ଭଳିଆ ହଳଦିଆ ଜାଗାରେ ମୁଁ କହୁଥିଲି ତମକୁ ନା, ବାହାରିଗଲାଣି ମୋର ବୋଲି।
କିଏ ଏ ବାଳକୃଷ୍ଣ ବାବୁ, ଗୋଟେ କଥା କହି ଖରାପ ହେବେ, ବାତ୍ୟା ଯେତିକି ବେଗରେ ନ ବହିଲା, ତା 100 ଗୁଣ ବେଗରେ ତମେ ଖାଲି ବ୍ରେକିଂ ନ୍ୟୁଜ କରି ବଜେଇଲ।
ଆଖି ପାଖି ହଳଦିଆ ହେଇଗଲାଣି। ତମେ ବି ଗୋଟେ ମିଡିଆ ଲାଇନରେ ଅଛ, ତମେ ଗୋଟେ ବୁଝିପାରୁନ। ଆମେ ଏଟା ଲୋକଙ୍କ ପାଇଁ ସଚେତନ ପାଇଁ କରୁଛୁ ନା ନାଇଁ? ଲୋକ ଭଲଟାକୁ ଭଲ ବୋଲିକିରି ବୁଝୁଛନ୍ତି ଆଉ।
ବାଳକୃଷ୍ଣ ବାବୁ, ଏ ଆମର ବି ସେତେବେଳେ ନ୍ୟୁଜ ମସଲା କିଛି ଅଭାବ ନଥିଲା।
ନଥିଲା।
ଫ୍ରଣ୍ଟ ପେଜ, ବାହାର ପେଜ, ଭିତର ପେଜ, ସବୁ ଖାଲି ସେଇ ଲେଖିଲୁ, ହୁଡ ହୁଡ ଆସୁଛି। ଏତିକି ବେଗରେ ଆଇଲା, ଆନ୍ଧ୍ର ଆଡେ ମୁହେଇଲା।
ନ୍ୟୁଜ ଏକା ଖାଲି ହେଡଲାଇନ ଚେଞ୍ଜ କରି ବାଡେଇଥିବ।
ଖାଲି ବାଡେଇଲୁ ହେଲା। ସେତେବେଳେ ଅଭାବ ନଥିଲା। ଏ ଭାଇ, ସେ ହୁଡୁ ହୁଡୁ ଗଲା ପରେ ଆଉ ଟିକେ ମାଲ ମସଲା ଟିକେ ଅଭାବ ହଉଛି। ତାପରେ ଡେଲି
ମାଲ ମସଲା ରୁହ, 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 ମୋ ଫୋନଟା ଥରିଲାଣି କଣ, ମୁଁ ଟିକେ ଦେଖ। ହ୍ୟାଲୋ। ହଁ, କଣ ହେଲା? ଦାମ ବାବୁ ଚିଟ୍ ଫଣ୍ଡ ଉପରେ ବାଇଟି ଦେବା ପାଇଁ ରାଜି ହେଇଗଲେ। ଭ୍ୟାନ ଶୀଘ୍ର ନଗା, ଭ୍ୟାନ ଜାଗା ମୁଣ୍ଡରେ ଶୀଘ୍ର ନଗା। ମୁଁ 10 ମିନିଟରେ ବାଇକ୍ ଷ୍ଟାର୍ଟ କଲେ ଯାଇକି ପହଞ୍ଚୁଛି, ଶୀଘ୍ର ନଗା। ଏଇ, ତମେ କଣ ପାଟିରେ କଲମ ଦେଇ କଣ ଗାଡି ସାରିଲ? କଣ କିଏ ଗୋଟା ଲେଖୁଛ?
ଦାମ ବାବୁଙ୍କ ବିସ୍ଫୋରକ ବୟାନ।
ହେ ଭଗବାନ, ଇଏ ଲୋକ ଛାପିବା ପାଇଁ କେତେ ତତ୍ପରତା ଦେଖ ତାର। ଆରେ ଭାଇ, ସେ ଫୋନଟା ଆସିଲା, ସେ ବାଇଟି ଦେବେ ବୋଲି ରାଜି ହେଇଛନ୍ତି, ବାଇଟି ଦେଲେଣି? ସେ ବାଇଟି ଟୋଟାଲି ଦେଇନାହାନ୍ତି। ହେଡଲାଇନ କଲା ବିସ୍ଫୋରକ ବୟାନ। ତମେ ତୁଣ୍ଡକୁ ତାଙ୍କର ବିସ୍ଫୋରଣ କରିସାରିଲଣି। ତମେ ଯଦି ବାଇଟି ଅଭାବ ହଉଛି ତମର, ଯାଉନ ଜାଗା ମୁଣ୍ଡକୁ ଯାଇକି ବାଇଟି ଆଣୁନ। ଫୋନଟା ଆଇଲା, ତମେ ହେଡଲାଇନ କରିସାରିଲଣି। କି ବ୍ୟଗ୍ର କିରେ ଏଇ ଲୋକଟା ଛାପିବା ପାଇଁ ନ୍ୟୁଜ।
ଇରେ ଭାଇରେ, ଆମେ କଣ ଯାଉନଥିଲୁ? ଆରେ ସେ ଘଡେଇ ବାବୁଙ୍କ କେସ୍ ପରଠୁ ଆଉ କଣ ଆମକୁ ପୁରେଇ ଦଉଛନ୍ତି କୋଉଠି? ହେଁ? ଆରେ ଯୋଉଠି ଫୋନ କଲା ବେଳକୁ, ହ୍ୟାଲୋ, ମୁଁ ଆଜ୍ଞା ପ୍ରିଣ୍ଟ ମିଡିଆରୁ କହୁଥିଲି, ଦେବବାବୁ, ଆପଣଙ୍କର ଟିକେ ବାଇଟି ଦରକାର ଥିଲା, ଆପଣ ଟିକେ ବାଇଟି ଦେବେ। ସିଆଡୁ ରିପ୍ଲାଏ କଣ ଆସୁଛି ଜାଣିଛ?
କଣ ଆଇଲା?
ଆଜ୍ଞା, ମୋର ଦେହ ଏବେ ଭଲ ନାହିଁ, ମୋ ସ୍ତ୍ରୀ ଦେହ ଅସୁସ୍ଥ, ମେଡିକାଲକୁ ନେଇଛି, ଆଉ ପରେ ଆସନ୍ତୁ କଥା ହବା। ରେ ଭାଇରେ, ଏମିତି ସବୁ ରିପ୍ଲାଏ ମିଳୁଛି।
କହିବାଟା ତମେ ଭୁଲ ବୋଲି ହଉ ନା ଠିକ, ତମେ ଛାପିଲା ଭଳିଆ ଛାପୁଛ। ତମେ ଛାପିଲା ଭଳିଆ ଛାପୁଛ। ତମେ କୁଆ ଉଡିଗଲେ ତମେ ଛୁଆ ଉଡିଗଲା ଭଳି ଲେଖି ଦଉଛ। ଆଉ ତମେ ଛାପିଲା ଭଳିଆ ଛାପିବ ନା ଆଉ। କିରେ, କାହାର ଚାକିରି ବାକିରି ପଳେଇବ, ଟିକେ ଜଗିବ ନା ନାଇଁ? ତମେ ବି ଗୋଟେ ଚାକିରି କରୁଛ, ତାଙ୍କର ବି ଗୋଟେ ଚାକିରି ଭଳିଆ ଜଗିକିରି ଲେଖିବ ନା। ଆମର କିନ୍ତୁ ସେମିତି ନାହିଁ। ଆମର ଯାହା ଘଟଣା ଘଟିଲା ଆମେ ରେକର୍ଡିଂ କରୁ, ଫୁଟେଜ ନେଇକି ଦେଖେଇବୁ। ତାପରେ ଆମର ମିଛ ନାହିଁ। ତମେ କଣ ଗୋଟେ ଲେଖି ଦଉଛ ଶୁଣିକିରି, ଆମ ଫୁଟେଜ ଦେଖି ଲେଖି ଦଉଛ। ଆଉ ଆମର କିନ୍ତୁ ରେକର୍ଡିଂ ସବ, ଆମର ଫୁଟେଜ ରେଡି।
ଇଏ ବାଳକୃଷ୍ଣ ବାବୁ।
ଆଜ୍ଞା।
ଆଉ ତମେ ତ ଚାରିଆଡେ ଯାଇକି ଉଠା ଉଠି କରୁଛ ସବୁ, ଆଉ ତାରି ଭିତରୁ ଗୋଟେ କଣ ଦଉନା, ମୁଁ ଠିଆ ଠିଆ ଲେଖି ନେଇ ପଳାନ୍ତି।
ସେ ରିସ୍କ କିଏ ନବ? ସେ ରିସ୍କ ନବାର ନାହିଁ। ଫୁଟେଜ ଦେଖିବା କଥା ଭାଇ। ଦେବ ଭାଇ, ତମେ ଆମ ଜାତି ଭାଇ ଲୋକ, ଗୋଟେ ଲାଇନରେ ଆମେ।
ହଁ, ଆମେ ତ ଗୋଟେ ଭାଇ।
ତମେ ସିନା ପ୍ରିଣ୍ଟ, ଆମେ ସିନା ଇଲେକ୍ଟ୍ରୋନିକ।
ଭାଇ, ଭାଇ।
ଭାଇ ଭାଇ।
ଭାଇ, ଭାଇ।
ଜାତି ଭାଇ ଲୋକ।
ଭାଇ, ଭାଇ।
କିନ୍ତୁ ଫୁଟେଜ ଦେଖିବା କଥା।
ଆରେ ଭାଇ, ଅସୁବିଧା କଣ?
ଅସୁବିଧା ତମକୁ କଣ କହୁଛି ଶୁଣ। ବିଜୟଶ୍ରୀ ରାଉତରାୟଙ୍କ ଘରକୁ ଆମେ କଣ ତମେ କଣ ଲେଖି ଏ ଲୋକଟା କଣ ହଉଛି ଦେଖିଲ, କି ବ୍ୟଗ୍ର କିରେ ଛାପିବା ପାଇଁ।
ତମେ କୁହ, ତମେ କୁହ। କୁହ, କୁହ।
ଲୋକ କି ବ୍ୟଗ୍ର। ରୁହ, ମୁଁ କଥାଟା କଣ କହୁଛି ଶୁଣି ସାର।
ହଁ, କୁହ।
ବିଜୟଶ୍ରୀ ରାଉତରାୟଙ୍କ ଘରକୁ ଗଲା ବେଳକୁ ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା କଣ କରୁଛନ୍ତି, ତାଙ୍କୁ ସାଇନ ବୋର୍ଡ ଯୋଉ ଘର ଆଗରେ ନାହିଁ ଦାତବ୍ୟ ଚିକିତ୍ସାଳୟ, ତାକୁ ନିଆଁ ଲଗେଇ ଦେଇ ପଡି ଦେଇଛନ୍ତି। ଆଉ ଆମେ କଣ କଲୁ, ଗଲୁ, କ୍ୟାମେରା ଦି ରାଉଣ୍ଡ ବୁଲେଇକି ପଳେଇ ଆସିଲୁ, ଫୁଟେଜ ଧରିକି ଆଣିକି ଟିଭିରେ ବଜେଇ ଦେଲୁ। ତାର ଆର ଦିନକୁ କଣ କରୁଛନ୍ତି ନା, ଆଉ ଗୋଟେ ସେମ୍ ସାଇଜର ସାଇନ ବୋର୍ଡ ଲଗେଇ ଦେଇଛନ୍ତି। ଲୋକ ଆମକୁ କୋଶ୍ଚିନ୍ କଲେ। ଲୋକ ଆମକୁ କୋଶ୍ଚିନ୍ କଲେ, ସାଇନ ବୋର୍ଡ ନଗା ହେଇଛି, ତମେ କଣ ଦେଖେଇଛ, ସାଇନ ବୋର୍ଡ ନାହିଁ। କେତେ କିଏ ଟେନସନ ନବ ଦେଇ କହିଲ? ସେଇଠୁ ତମେ ନେଇକିରି ମୁଁ କଣ ଗୋଟେ ଦେଖେଇ ଦେଇ ଫୁଟେଜ, ତମେ ତାକୁ ଗାରେଇ ଦବ, ଲୋକ ଖରାପ ଭାବେ ଆମକୁ।
ଇଏ ବାଳକୃଷ୍ଣ
ଫୁଟେଜ କଥା କୁହ ନାହିଁ।
ବାଳକୃଷ୍ଣ ବାବୁ।
ହଁ, କହୁନ।
ମହିଳା ମୋର୍ଚ୍ଚା ପୋଡିଥିଲେ ତ?
ହଁ, ଏ ଭଗବାନ, କି ବ୍ୟଗ୍ର କିରେ, କି ବ୍ୟଗ୍ର ଏଇ ଲୋକ। ରଖୁନ, ଯାହା କଥାବାର୍ତ୍ତା ହେବା କଥା ହୁନ। ଗୋଟେ କଥା ଭାଇ ଶୁଣ, ତମେ କାହା କଥା ଶୁଣିବାର ନାହିଁ। ବୁଝିଲ? ଚତୁର୍ଥ ସ୍ତମ୍ଭ ହଉଛି ଆମେ ମିଡିଆ।
ଗଣତନ୍ତ୍ରର ଚତୁର୍ଥ
ସ୍ତମ୍ଭ ମିଡିଆ। ଆମେ କାହା କଥା ଶୁଣିବାର ନାହିଁ, ଲୋକଙ୍କୁ ଆମେ ସଚେତନ କରୁଛୁ ନା କଣ? ଆମର କାମ ହେଲା ଲୋକଙ୍କୁ ସଚେତନ କରିବା। ଆଉ ମିଡିଆଙ୍କ ପାଇଁ, ଏଇ ସାମ୍ବାଦିକ ମାନଙ୍କ ପାଇଁ ଦେଶରେ ବର୍ତ୍ତମାନ କିଛି ମାତ୍ରା ଦୁର୍ନୀତି କମିଗଲାଣି, ହଁ ନା ନାଇଁ? ତେଣୁକରି ମିଡିଆ ନାହିଁ ମାନେ ଦେଶର ଉନ୍ନତି ନାହିଁ। ଆମେ କାହା କଥା ଶୁଣିବାର ନାହିଁ, ଆମେ ନିରବଚ୍ଛିନ୍ନ ଭାବରେ ଖବର ଦେଇ ଚାଲିବା। ଯିଏ ଯାହାର କହୁଛି କହୁ, ମୁଁ ଭାଇ ଚାଲିଲି, ତମେ ଯାହା କରିବା କଥା କର। ମୋର ଦାମ ଫାଇଟି ଦେବେ।
ଇଏ ଭାଇ, ଭାଇ।
ହଁ, କଣ କୁହ।
କଥା ଭଳିଆ କଥା ପଦେ କହିଲ ମ, ମୁଁ ଏଇଟାକୁ ସ୍ତମ୍ଭ କରିଦେବି।
ତମେ ତ ହେଡଲାଇନ କରିଦିଅ, ମୁଁ ଯାଉଛି।
ବହୁତ ସୁନ୍ଦର ପରଫର୍ମାନ୍ସ। ମୁଁ କହିବି, ଏଠି ଲୋକଙ୍କୁ ସାହାଯ୍ୟ କରିବା ନାଁରେ ନେତାଏ କରନ୍ତି ହାଲା, ଆଉ ଏଣେ ଲୋକମାନଙ୍କର କମ୍ପ୍ଲେନ କରି କରି ସମୟ ଗଲା। ଏସବୁ ଭିତରେ ଭଲରେ ପେଶି ହେଉଛନ୍ତି ଆମ ମିଡିଆ ବାଲା। କୈଳାସ ସାର୍, କଣ କହିବେ?
ବର୍ତ୍ତମାନ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଏତେ ଚର୍ଚ୍ଚା ହେଉଛି ବର୍ତ୍ତମାନ ଦେଶରେ ଆଉ ବାହାରେ, ତ ତାର ବହୁତ ପ୍ରତ୍ୟକ୍ଷ ସେମାନେ ଅବତାରଣା କରିଛନ୍ତି ସେ ଘଟଣାର। ମୁଖ୍ୟ କଥାଟି ମୁଁ ଆପଣଙ୍କୁ କହିଦିଏ। ଗତକାଲି ମୁଁ ମୋର ଫେସବୁକରେ ଗୋଟେ ଦେଇଥିଲି ଲେଖା ଯେ ଯୋଉ ବର୍ତ୍ତମାନ ହୁଡ ହୁଡ ସାଇକ୍ଲୋନ, ସେ ସାଇକ୍ଲୋନ ପାଖାପାଖି 1 ନିୟୁତ କିଲୋଗ୍ରାମ ଆଳୁ ଖାଇସାରିଲାଣି, ଯାହାଫଳରେ ତାର ଓଜନ ଏତେ ବେଶୀ ହେଇଯାଇଛି ଯେ ସିଏ ଆଉ ଘୁଞ୍ଚିବା ଅବସ୍ଥାରେ ନାହିଁ। ତେଣୁ ସମ୍ବାଦ ବର୍ତ୍ତମାନ ଏଭଳି ଭାବରେ ବ୍ୟାପକ ହେଇଯାଉଛି ଆଉ ସଂକ୍ରମକ ହେଇଯାଉଛି।
ବର୍ତ୍ତମାନ କୁହାଯାଉଛି ଯେ news are not catering, news are now bombarding. ତେଣୁ ସେ ବୋମ୍ବାର୍ଡିଂ ଯୋଉ ନ୍ୟୁଜ୍ ହେଉଛି ଏବେ, ତାର କିଛି ପରୋକ୍ଷ ପ୍ରଭାବ ପଡୁଛି, କିଛି ପ୍ରତ୍ୟକ୍ଷ ପ୍ରଭାବ ପଡୁଛି। କିନ୍ତୁ ସାମ୍ବାଦିକମାନେ ଯୋଉ ଭୂମିକା ନେଉଛନ୍ତି, ସେ ଭୂମିକା ସମ୍ପର୍କରେ ସେମାନେ ନିଜେ ସଚେତନ ଏବଂ ବହୁତ ସୁନ୍ଦର ଭାବରେ ତାର ସେ ଅବତାରଣା କରିଛନ୍ତି। ବହୁତ ଭଲରେ ସେ କଥାଟି କହିଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you so much, sir. ଜ୍ଞାନ ଭାଇ, ଆମ ସାମ୍ବାଦିକ ଭାଇମାନଙ୍କର ଅବସ୍ଥା ବିଷୟରେ କିଛି ସ୍ପେଶାଲ ଟିପ୍ପଣୀ?
ଦି ଜଣ ଯାକ ଭାଇ ଭାଇ, ଇଏ ତାଙ୍କୁ ଛାଡ଼ିକି ରହିବେନି କି ଇଏ ତାଙ୍କୁ ଛାଡ଼ିକି ରହିବେନି। ତ ସବୁ କଥାରେ କାହିଁ ବ୍ୟଗ୍ର? ସେ ବାରମ୍ବାର ପଚାରୁଥିଲେ ବ୍ୟଗ୍ର କୋଉଥିପାଇଁ ରେ? ବେଶୀ ବେଶୀ ବ୍ୟଗ୍ର ହୁଅ ନାହିଁ, ବେଶୀ ଶାନ୍ତ ହୁଅ ନାହିଁ କି ବେଶୀ ଉଗ୍ର ହୁଅ ନାହିଁ। ଆଉ ବଡ଼ କଥାଟି ହେଉଛି, ସମ୍ବାଦ ତିଆରି ନ ହଉ କି ସମ୍ବାଦ ମରାମତି ନ ହଉ, ସମ୍ବାଦ ତିଆରି କରିବା ପାଇଁ କେହି କାହାର ବିଶେଷ କରାମତି ନ ଦେଖୁ, ସମ୍ବାଦକୁ ଅବିକଳ ପରିବେଷଣ ହଉ, ଏଇଟା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଚମତ୍କାର ବ୍ୟଙ୍ଗ, ବହୁତ ବଢ଼ିଆ, ଅତି ସୁନ୍ଦର।
ଭିଉଅର୍ସ, ଏବେ ନେଇଯିବା ପଲିଟିକାଲ ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍। ଆମେ ଏବେ ଗଲୁ, ଏବେ ଆସିଲୁ। Stay tuned.
Great Odisha Political Circus, Great Odisha Political Circus.
Welcome back once again after this very short break to your favorite show, The Great Odisha Political Circus. Viewers, ଆଜିର ଏପିସୋଡରେ ଆପଣ ବହୁତ ପ୍ରକାରର ପରଫର୍ମାନ୍ସ ଦେଖିଲେ। ଏବେ ଆସନ୍ତୁ ଟିକେ ରିଲାକ୍ସ ହେଇଯିବା। ଯେମିତି ଭୋଜି ଶେଷରେ ବଢା ହୁଏ କ୍ଷୀରି ଆଣ୍ଡ କାକରା, ସେମିତି କାର୍ଯ୍ୟକ୍ରମ ଶେଷ ଆଡକୁ ଆମେ ନେଇ ଆସିଛୁ ସଙ୍ଗୀତର ପସରା। ତେବେ ଆସନ୍ତୁ welcome କରିବା ସର୍କସର ସିଙ୍ଗର ବିଭୁ ମିଶ୍ରଙ୍କୁ। ସେ ନେଇ ଆସୁଛନ୍ତି ଗୋଟିଏ ମେଲୋଡିୟସ୍ ପରଫର୍ମାନ୍ସ। Let's welcome him.
ଆଜ୍ଞା, ଇଏ ତ ପୂଜା ସିଜନ ଚାଲିଛି, ଜାଣିଛନ୍ତି, ଆମକୁ ଫୁର୍ସତ ହିଁ ନାହିଁ, ବୁଝିଲେ ଜ୍ଞାନ ଭାଇ। ଏଥର ଆଠ ମଲ୍ଲିକ ମାଧପୁର ଯାଇଥିଲି ପ୍ରୋଗ୍ରାମରେ।
ସ୍ୱାଗତ।
ତ ସେଠି ଗୋଟେ ବୁବୁନ ବୋଲି ପିଲାଟେ ଅଛି, ମତେ କହିଲା, ବିଭୁ ଭାଇ। ମୁଁ କହିଲି, ହଁ ଭାଇ। ନା ଚୋକା? ମୁଁ କହିଲି, ଚାଙ୍ଗା ଅଛି। ନା ଗୋଟେ ହଉ ଗୀତ। ମୁଁ କହିଲି, ହଁ, ଗୀତ ଗୋଟେ ଗାଇବା। ନା ଟୁ ଗୀତ। ମୁଁ କହିଲି, ରେ ଟୁ ଗୀତ କଣ? ଆଜିକାଲି ଗୋଟେ କଣ ବାହାରିଛି, କଣ ଦିଟା ଖାଇ ଦଉନ। ମୁଁ କହିଲି, ବୋଧେ ସେ ଗୀତଟା କହୁଛି। ମୁଁ ସେଟା ଆରମ୍ଭ କଲା ବେଳକୁ କହିଲା, ନା ନାଇଁ, ସେ ଗୀତ କଣ ମ ଗୋଟେ ଗାଉଛ? ମୁଁ କହିଲି, ଆଉ କୋଉ ଗୀତ ଗାଇବି? ନା ଟୁ ଟୁ। ମୁଁ କହିଲି, ରେ ଟୁ ମାନେ କଣ? ନା T for Tamil Nadu, W for West Bengal, O for Odisha, ଇଏ ତିନିଟାର ସମ୍ମିଶ୍ରଣ ମିଶେଇ ଗୀତ। ତ ଟି ଫର ତାମିଲନାଡୁରୁ ପ୍ରଥମେ ଯିବା। କଣ କରିବା? ଏ ନିଜ କର୍ମ ଫଳ ଏବେ ଭୋଗୁଥା ଲଳିତା ଲବଙ୍ଗଲତା, 100 କୋଟି ଟଙ୍କା ଜରିମାନା ଦବ, ଏ କଥାକୁ ମନେ ରଖିଥା ଲଳିତା ଲବଙ୍ଗଲତା। ନିଜ କର୍ମ ଫଳ ଏବେ ଭୋଗୁଥା ଲଳିତା ଲବଙ୍ଗଲତା, ଏ ନିଜ କର୍ମ ଫଳ ଏବେ ଭୋଗୁଥା ଲଳିତା ଲବଙ୍ଗଲତା। 100 କୋଟି ଟଙ୍କା ଜରିମାନା ଦବ, ଏ କଥାକୁ ମନେ ରଖିଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଶଶିକଳା ସୁଧାକରନ ଇଲାବାରିସଙ୍କୁ ନେଇ, ଶଶିକଳା ସୁଧାକରନ ଇଲାବାରିସଙ୍କୁ ନେଇ ଚିନ୍ତା କରୁଥା ସିନେମା କରିବା ପାଇଁ। ସାଦା ଭାତ ସାଙ୍ଗେ ସମ୍ବର ଖାଇ 7402 ସିନେମାର ନାମ ରଖିଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଏ ନିଜ କର୍ମ ଫଳ ଏବେ ଭୋଗୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଏ ଗଲା ଟି ଫର ତାମିଲନାଡୁ ଆଜ୍ଞା, ଡବ୍ଲ୍ୟୁ ଫର ୱେଷ୍ଟ ବେଙ୍ଗଲକୁ ଯିବା। ୱେଷ୍ଟ ବେଙ୍ଗଲ ଆଜ୍ଞା, ଇଏ କୁଆଡ଼େ ଆଳୁ ଏବେ ମିଳୁନାହିଁ ଓଡ଼ିଶାରେ। କହିଲି ଆଳୁ ପାଇଁ ଖୋଜି ଖୋଜି ପହଞ୍ଚିଯିବା, ୱେଷ୍ଟ ବେଙ୍ଗଲ ଯିବା ଆଜ୍ଞା। ଆମ ଘରଟା ନୟାଗଡ଼। ନୟାଗଡ଼ରେ ସିଏସ୍ଙ୍କୁ ପଚାରିଲେ, ଆଜ୍ଞା ଆଳୁ କାହିଁ ମିଳୁନି? କହିଲେ ଆମ ପାଖରେ ସରକାରୀ କୌଣସି ଏପର୍ଯ୍ୟନ୍ତ ଚିଠି ପଠେଇ ନାହାନ୍ତି ଆଳୁ ଜଗିବା ପାଇଁ, ଆମେ ଜାଣିନାହୁଁ। ତେଣୁ ଆଜ୍ଞା ବଙ୍ଗ ଯାଇ ଖୋଜି ଖୋଜି ଗଲି, ଗଲା ବେଳକୁ ଦିଦିଙ୍କ ଅବସ୍ଥା ଆଜ୍ଞା କଣ?
ସ୍ୱାଗତ।
ଶାରଦା ମାରିଲା ଝାଇଁ, ଶାରଦା ମାରିଲା ଝାଇଁ, ଶାରଦା ମାରିଲା ଝାଇଁରେ ସାଙ୍ଗ ଦିଦି ମନ ଭଲ ନାହିଁ। ଶାରଦା ମାରିଲା ଝାଇଁ, ଶାରଦା ମାରିଲା ଝାଇଁ, ଶାରଦା ମାରିଲା ଝାଇଁରେ ସାଙ୍ଗ ଦିଦି ମନ ଭଲ ନାହିଁ। ଶାରଦା ମାରିଲା ଝାଇଁ, ଶାରଦା ମାରିଲା ଝାଇଁ, ଶାରଦା ମାରିଲା ଝାଇଁରେ ସାଙ୍ଗ ଦିଦି ମନ ଭଲ ନାହିଁ।
ଉଠିଥିଲା ସେ ଚିଟ୍ ଫଣ୍ଡଟା କିଏ ସେ ଆଣିଲା ଯାଇ, କମଲ ଘୋଷ ଛନ୍ଦି ହେଲେ ବୋଲି ଦିଦି ନାମ ଦେଲେ କହି ହୋ। ଶାରଦା ମାରିଲା ଝାଇ, ଶାରଦା ମାରିଲା ଝାଇ, ଶାରଦା ମାରିଲା ଝାଇ ରେ ସାଙ୍ଗ, ଦିଦି ମୋର ଭଲ ନାହିଁ। ଏପଟେ ତାମିଲି, ସେପଟେ ଓଡ଼ିଶା, ଥାର୍ଡ ଫଣ୍ଡ ରାଗ ପାଇଁ ଏନଡିଏ ସରକାର ଏମିତି ଘାଣ୍ଟୁଛି ସିବିଆଇ ଛୁଙ୍କ ଦେଇ। ଶାରଦା ମାରିଲା ଝାଇ, ଶାରଦା ମାରିଲା ଝାଇ, ଶାରଦା ମାରିଲା ଝାଇ ରେ ସାଙ୍ଗ, ମମତା ଦେହ ଭଲ ନାହିଁ। ଶାରଦା ମାରିଲା ଝାଇ, ଶାରଦା ମାରିଲା ଝାଇ, ଶାରଦା ମାରିଲା ଝାଇ ରେ ସାଙ୍ଗ, ଦିଦି ମନ ଭଲ ନାହିଁ। ଆଜ୍ଞା, ଇଏ ଗଲା ୱେଷ୍ଟ ବେଙ୍ଗଲ, ଦିଦିଙ୍କ ମନ ଆଜ୍ଞା ଭଲ ନାହିଁ, ଆଳୁ କଣ ଏଠି ମିଳିବ? ପଳେଇ ଆସିଲି। ଭାଇ ପଚାରିଲେ, ସେ ବୁବୁନ ବୋଲି ଯୋଉ ପିଲାଟା, ସେ କହିଲା, ଭାଇ, ଖାଲି ଦିଦିଙ୍କ କଥା କାହିଁ କହିଲ, ରାକ୍ଷୀ କଥା ଟିକେ ମନ ପଡୁନି କି? ମୁଁ କହିଲି, ରାକ୍ଷୀ ନା, ଯେ ରାକ୍ଷୀ ବାନ୍ଧିଥିଲେ ଭାଇଙ୍କ କଥା ଟିକେ କୁହ ତାଙ୍କ ପାଳିଆ ପରେ। ମୁଁ କହିଲି, ହଁ, ଡବ୍ଲୁ ପରେ ଓ। ହଁ, ଠିକ ଅଛି, ତାଙ୍କ ପାଳି ପଡୁଛି ଯେତେବେଳେ କରିବା। ସୁନା ରୂପା କିଣି ହେଲୁ ହିନି ମାନି, ସୁନା ରୂପା କିଣି ହେଲୁ ହିନି ମାନି, ଦାମୀ ଶାଢ଼ୀ ଦାମୀ ଗାଡ଼ି ତୁ କିଣିଲୁ, ଦାମୀ ଶାଢ଼ୀ ଦାମୀ ଗାଡ଼ି ତୁ କିଣିଲୁ, ସୁନା ନା କି ସୁନା ଭଉଣୀ ହେ, ସୁନା ନା କି ସୁନା ଭଉଣୀ। ତୋହରି ରାକ୍ଷୀର ମାନ ରଖିବା ପାଇଁ ଭାବୁଛି ଯେ, କିନ୍ତୁ ହେଲେ ଉପାୟ ନାହିଁ। ତୋହରି ରାକ୍ଷୀର ମାନ ରଖିବା ପାଇଁ ଭାବୁଛି ଯେତେ ମୁଁ, ହେଲେ ଉପାୟ ନାହିଁ। ସିବିଆଇ ଭୂତ ମୋ ରାଜ୍ୟେ ପଶିଛି, ମୋ ପ୍ରିୟ ନେତାଙ୍କୁ ଗୋଡ଼େଇ ଧରୁଛି, ମନ ମୋର ଭଲ ଲାଗୁନି, ଲାଗୁନି, ଲାଗୁନି। ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ଯଦି ଏଥର ସୁଯୋଗ ମିଳିବ, ଯଦି ଏଥର ସୁଯୋଗ ମିଳିବ, ରାକ୍ଷୀ ବାନ୍ଧି ଦବୁ ଭଉଣୀ, ରାକ୍ଷୀ ବାନ୍ଧି ଦବୁ ଭଉଣୀ, ରାକ୍ଷୀ ବାନ୍ଧି ଦବୁ ଭଉଣୀ, ରାକ୍ଷୀ ବାନ୍ଧି ଦବୁ ଭଉଣୀ। ଗୋଟେ ବାଳୁଙ୍ଗା ଟୋକାଟେ ଥିଲା ଆଜ୍ଞା, ସାଙ୍ଗେ ସାଙ୍ଗେ ହୁକ ଭିଡ଼ି ଦେଲା ଆଜ୍ଞା, ଲାଇନ କଟିଗଲା, ପ୍ରୋଗ୍ରାମ ଠପ। ଆଉ କଣ ପ୍ରୋଗ୍ରାମ କରିବୁ? ଜୟ ଜଗନ୍ନାଥ।
ୱାଓ, ଆପଣ ଯାହା ସାଙ୍ଗରେ କଥା ହଉଥିଲେ ବୁବୁନ, ସିଏ କହିଲେ ଗୋଟେ ଟୁ ଗୀତ ଗାଅ। ମୁଁ କହିବି ଆପଣଙ୍କର ପରଫର୍ମାନ୍ସ ଟୁ ପରଫର୍ମାନ୍ସ ଥିଲା। କେମିତି? TWO, tremendous, wow and O level performance. ଜ୍ଞାନ ଭାଇ, କଣ କହିବେ?
ତିନିଟା ରାଜ୍ୟ ବୁଲି ଆଇଲେ, ବଙ୍ଗ, ଓଡ଼ିଶା, ତାମିଲ। ଏ ତିନି ଜଣଙ୍କ କାହାର ବି ନାହାନ୍ତି ଫ୍ୟାମିଲି। ଆମେ ଆଶା କରୁଥିଲେ ଏମାନେ ରାଜ୍ୟବାସୀଙ୍କୁ ପରିବାର ଭାବିବେ ବୋଲି। ଯଦି ନ ଭାବିଥାନ୍ତି, ଏମିତିଆ ଲାଳିକାରେ ସେମାନଙ୍କୁ ଆମର କଳାକାରମାନେ କରିବେ କାଇଲି। ଅତି ଚମତ୍କାର, ଅତି ସୁନ୍ଦର, ବହୁତ ବଢ଼ିଆ। ଆଉ ମୋତେ ଖାଲି ଗୋଟେ କଥା ଇଏ ଲାଗିଲା, ଯେତେବେଳେ ସେ ତାମିଲରେ ଆରମ୍ଭ କଲେ, ତାପରେ ଲାଷ୍ଟକୁ କହିଲେ ଏଥର ଓର ପାଳି ବୋଲିକି। ମୁଁ କହିଲି, କୋ ପାଳି? ଗୀତ ଗାଇବାର ପାଳି। ଆଉ କୋଉଥର ପାଳି ନ ପଡୁ, ଓଡ଼ିଶା ସେମିତି ଅଗ୍ରଗତି କରୁଥାଉ। ବହୁତ ସୁନ୍ଦର।
Thank you so much ଜ୍ଞାନ ଭାଇ। କୈଳାସ ସାର୍, କଣ କହିବେ?
ବହୁତ ଚମତ୍କାର ହେଲା, ଏତେ କବିତାମୟ ସୁନ୍ଦର ବର୍ଣ୍ଣନା କଲେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଯେ ଥିଲେ, ବାକି ମମତା ଆଉ ନବୀନଙ୍କ ସମ୍ପର୍କରେ ଆପଣ ବର୍ଣ୍ଣନା କଲେ ତ ଲାଇନ କଟିଗଲା, ସେଥିରେ ଆଉ ଅଧିକ ବର୍ଣ୍ଣନା ଆପଣ କରିବା ପାଇଁ ସୁଯୋଗ ପାଇନାହାନ୍ତି। ଯେତିକି କହିଲେ ବହୁତ କହିଲେ ଆଉ ବ୍ୟାପକ ଭାବରେ କହିଲେ, ବହୁତ ଭଲରେ କହିଲେ। ବହୁତ ବହୁତ ଅଭିନନ୍ଦନ।
Viewers, ଆଜିର ସବୁ ପରଫର୍ମାନ୍ସ ସରିବା ପରେ ଚାଲନ୍ତୁ ପଚାରିବା ଆମର ଜଜେସ୍ ମାନଙ୍କୁ how they liked our episode overally. ଜ୍ଞାନ ଭାଇ, କଣ କହିବେ?
ଆଜି ଗୋଟେ ନିଆରା ଏପିସୋଡ ମୂଳରୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ବ୍ରଜ ଆସିଲେ, ପ୍ରଫୁଲ୍ଲ କେମିତି ପହଞ୍ଚିଲେ ମୁଖିଆଙ୍କ ନିକଟରେ, ଏ ସଚି ଅଜୟ ବର୍ଣ୍ଣନା କଲେ କେମିତି ମୁଖିଆ ଅଛନ୍ତି ସଙ୍କଟରେ। ତାପରେ ସତ୍ୟବ୍ରତ ମନମୋହନଙ୍କ ମନ ଗହନ କଥାକୁ କହିଲେ, ସେ ସମୟ କେତେ ଦୁଃଖଦାୟକ। ଆଉ ଶେଷରେ ତାପରେ ପରେ ଦେବବ୍ରତ ବାଳକୃଷ୍ଣ ଏ ମଞ୍ଚରେ କି କଷ୍ଟ ଭୋଗୁଛନ୍ତି ସାମ୍ବାଦିକ, ସେ କଥାକୁ ବର୍ଣ୍ଣନା କଲେ। ମୋଟାମୋଟି ଚମତ୍କାର ହେଇଛି ସବୁ। ଆଉ ଲାଷ୍ଟରେ କ୍ଷୀରି କାକରା ପରସି ଦେଲେ ବିଭୁ, ଅତି ଚମତ୍କାର, ବହୁତ ବଢ଼ିଆ।
Thank you so much, sir. Kailash sir, ଆପଣ ଆମ ଶୋକୁ ବହୁତ ଥର ଆସିଛନ୍ତି, ଆପଣ ବି ଆମ ଶୋର ଜଣେ ଆକ୍ଟିଭ ପାର୍ଟିସିପାଣ୍ଟ। ତେବେ କଣ କହିବେ ଆଜି ଟୋଟାଲ ଆମର ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ଉପରେ?
ନାଇଁ, କଳାକାର ମାନଙ୍କ ସହିତ ତ ମୋର ଆଗରୁ ବି ଇଣ୍ଟରାକ୍ସନ ହେଇଛି, ଭାବ ବିନିମୟ ବି ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଲକ୍ଷ୍ୟ କରୁଛି ଏବଂ ସେଟା ମୁଁ ଭାରି ନମ୍ରତାର ସହିତ କହିବାକୁ ବି ଚାହେଁ ଯେ ବହୁତ ସୁନ୍ଦର ଭାବରେ, ବହୁତ ନିରପେକ୍ଷ ଭାବରେ ସେ ତାଙ୍କର ବର୍ଣ୍ଣନା କରନ୍ତି। ଅନେକ ସମୟରେ କ'ଣ ହୁଏ, ଆପଣଙ୍କ ମନରେ ଯଦି କାହା ପ୍ରତି ବିରୋଧ ଭାବ ଥିବ, ତାହେଲେ ଆପଣ ତାକୁ ଟିକେ କୁତ୍ସିତ କରିଦେବେ, ତାକୁ ଆଉ ଟିକେ ନଗ୍ନ କରିଦେବେ। ସେଇଟା ଯେଭଳି ହେଇନାହିଁ, ସେଇଟା ବହୁତ ପରିମାଣରେ ସ୍ୱାଗତ ଯୋଗ୍ୟ। ଏବଂ ଅନେକ ସମୟରେ ଆମେ ବ୍ୟଙ୍ଗ ଆଶ୍ଲେଷ କରୁ, ବହୁତ ତୀକ୍ଷ୍ଣ ମନ୍ତବ୍ୟ ବି ଦଉ, କିନ୍ତୁ ସେ ମନ୍ତବ୍ୟରେ କାହାକୁ ଆଘାତ ହେବା ଉଚିତ ନୁହେଁ। ଏଥିରେ କାହାର ବି ଆଘାତ ହେଇନାହିଁ ଏବଂ ସେଇଥିପାଇଁ ମୁଁ ଏ କଳାକାରମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
Thank you so much, sir. ତେବେ ଜ୍ଞାନ ଭାଇ, ଆପଣ ନିଜର କିଛି ସମୟ ଆମ ଶୋ ପାଇଁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ କୈଳାସ ସାର୍, ଆପଣଙ୍କର ବିଜି ସିଡ୍ୟୁଲରୁ କିଛି ସମୟ ବାହାର କରି ଆମ ଶୋରେ ଜଏନ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଆମ ଶୋକୁ ଆସିବେ। ନମସ୍କାର। ଆଉ ଆମର ଆର୍ଟିଷ୍ଟ ମାନେ, ମୁଁ ଆପଣଙ୍କ ବିଷୟରେ କଣ କହିବି, ଦମଦାର, ଧମାକେଦାର, ଧୂଆଁଧାର ପରଫର୍ମାନ୍ସ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଭିଉଅର୍ସ, ଆମର ଜଜେସ୍ ମାନଙ୍କୁ ମୁଁ ଧନ୍ୟବାଦ ଦେଲି, ଆର୍ଟିଷ୍ଟ ମାନଙ୍କୁ ମୁଁ ଧନ୍ୟବାଦ ଦେଲି, ମତେ ଧନ୍ୟବାଦ ଦବ କିଏ? ଆପଣମାନେ, ଆମର ପ୍ରିୟ ଦର୍ଶକ ବନ୍ଧୁ। ଆପଣ ଏମିତି କଣ୍ଟିନ୍ୟୁ କରନ୍ତୁ ଆମ ଶୋ ଦେଖିବା ପାଇଁ, ଆଉ ଧନ୍ୟବାଦ ମଧ୍ୟ ଆପେ ଆପେ ମିଳିଯିବ। ତେବେ ଆଜିର ଏପିସୋଡ ତ ଏଇଠି ସରିଯାଇଛି। ପୁଣି ଥରେ ଦେଖା ହବା ନେକ୍ସଟ ସଣ୍ଡେ ରାତି 10ଟାରେ। Till then, keep smiling, keep enjoying, keep loving us. Bye.
Great Odisha Political Circus, Great Odisha Political Circus.